ପରମ ବ୍ରହ୍ମ ଅକର୍ତ୍ତା ମମତା ଶରଣ ଶରଣ କାରଣ କାରଣ ଆନନ୍ଦ ସଚ୍ଚିଦାନନ୍ଦ
ନନ୍ଦ
ବାଲମୁକୁନ୍ଦ ଜ୍ଞାନ ଛନ୍ଦ ପରମାନନ୍ଦ ଆଦିକନ୍ଦ ମହାପ୍ରଭୁ
ମହାପ୍ରଭୁ
କାମନା କଳ୍ପତରୁ ମୁନିଜନ ମାନସ ହଂସ କୋଟି କୈବଲ୍ୟ ନିଧାନ
ନିଧାନ।
ଇଏ ଯାହାର ବିନା ଇଶାରାରେ ଗଛର ପତ୍ରଟି ବି ଦୋଳାୟମାନ ହୁଏ ନା। ନୀଳ ସାଗର ତଳେ ନୀଳ ଆକାଶ ତଳେ ନୀଳ ଚନ୍ଦ୍ରମାର ଆଭରଣ ଭିତରେ ପରିବେଷ୍ଟିତ ହୋଇଥିବା ନୀଳମଣି ସଦୃଶ
ସଦୃଶ
ମହାପ୍ରଭୁ
ମହାପ୍ରଭୁ
ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ସତ୍ୟନାରାୟଣଙ୍କର ଅଭୟ ପଦକନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବିଗ୍ରହ ଦଣ୍ଡ ପ୍ରଣାମ।
ଯାହା ହଉ, ପବିତ୍ର ସଂସ୍କୃତି ସମ୍ପନ୍ନ ପାଲାମଞ୍ଚ ବଣିକ ସଂଘର
ଆଜ୍ଞା
ଆୟୋଜିତ ନିୟୋଜିତ ସଂଗଠିତ ହୋଇଥିବା
ହୋଇଥିବା
ପ୍ରତିଯୋଗିତାମୂଳକ ଏ ପାଲା କାର୍ଯ୍ୟକ୍ରମ ଆଜି ହେଉଛି ତାର ଦ୍ୱିତୀୟ ଦିବସ କଥା।
ଆଜି ପାଲାର ଦ୍ୱିତୀୟ ଆଜ୍ଞା।
ଆନନ୍ଦ
ଆନନ୍ଦ।
ଚତୁଃପାର୍ଶ୍ୱରେ ଉପସ୍ଥିତ ହୋଇଥିବା
ହୋଇଥିବା
ସମସ୍ତ ଗୁଣଗ୍ରାହୀ ପାଲା ପ୍ରେମୀ ସାହିତ୍ୟାନୁରାଗୀ ସଜନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ଯେତେ ବନ୍ଧୁମାନେ ପାଲାରେ ଉପବେଶନ କରିଛନ୍ତି।
ପ୍ରେମୀ
ସିଆ ରାମ ସବ ଜଗ ଜାନି
ଜାନି
କରେ ପ୍ରଣାମ ଯୋଡ଼ି ଗୋପାଳ। ଆପଣମାନଙ୍କର ଚରଣାରବିନ୍ଦରେ ଆପଣମାନଙ୍କୁ ନରନାରାୟଣ ସୀତାରାମ ଜ୍ଞାନ କରି ଏ ଅକିଞ୍ଚନ ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ ନମସ୍କାର ଜଣାଉଛି।
ପ୍ରଦେଶରୁ
ସବୁ ଜାଣିବା ବାପା।
ହେଲା।
ଆଜି ପାଲା ହଉଛି ବାବୁରେ ଦ୍ୱିତୀୟ ଦିବସର କଥା। ତିନାରେ
ଆଜ୍ଞା
ଶାସ୍ତ୍ରକାର କହିଲେ
ଆଜ୍ଞା
କଲେ ଅନେକ ଜନ୍ମର ତପସ୍ୟା ଫଳରେ ଭଗବାନଙ୍କର ଅଲୌକିକ ଅହେତୁକ କୃପା ଲାଭ କରି
ହେଲା।
ଆମକୁ ମଣିଷ ଜନ୍ମ ମିଳିଛି। ବାପା, ଯଦି ତାହା ସତ୍ୟ,
ବାସ୍
କିନ୍ତୁ ବାବା
ଆଜ୍ଞା
ଇଏ ଜୀବ ଅନେକ ପ୍ରକାର ଆଶା ପୋଷଣ କରିଛି, ମୁକ୍ତିଟା କିମ୍ଭୂତ କଣ କଲେ
ବାସ୍
ଆମର ଗୋଟେ ଆତ୍ମା ସନ୍ତୋଷ ଲାଭ କରେ।
ବାସ୍ ଠିକ କଥା।
କୋଉ ଫନ୍ଦାକୁ ଆମେ ଅବଲୋକନ କଲେ, କୋଉ ମାର୍ଗରେ ମାର୍ଗୀ ହେଲେ ଆମକୁ ଗୋଟାଏ ଆତ୍ମାକୁ ଶାନ୍ତି ଦେଲା ଭଳିଆ କଥା ଆମକୁ ମିଳିବ।
ହେଲା।
ବାପା ମା, ଆମେ ସମସ୍ତେ ଆଜ୍ଞା ବାୟା ହେଇକି ଏଣେ ତେଣେ ବୁଲି ଯେତେ ଯାହା ଉପାୟ ସାରେ ଚିନ୍ତା କଲେ, କଲେ ନାଇଁ ମ, ଆଦୌ ତ ଭଲ ଲାଗୁନି। ତିନାରେ ଆଜି ପବିତ୍ର ଦରବାରରେ ବାବୁମାନଙ୍କର ସମ୍ମୁଖରେ ଗୋଟାଏ ପ୍ରହଳିକା ମୋର ମନେ ପଡ଼ିଯାଏ।
ଓଡ଼ିଆ କଥା, ପ୍ରହଳିକା କଥା କହିବେ ମଜା ଲାଗିବ, କୁସୁମ ଟିକେ ହବ।
ସାର୍, ପ୍ରହଳିକାଟା କଣ?
କଣ ଆଜ୍ଞା?
କବି କହିଲେ ରବି ମାସରାତି ଚାରି ଛେଲିଆ ଜନମ ତିଥି
ତିଥି
ଖେପା 14 ଖେପି 8 ଏକାଦଶୀ ପରି ଜୀବନ କାଟେ।
ଆଠ କାଟେ।
ତହିଁରେ ଯଦି ମାରୁଛେ ଭଗିଆ ଖାଲେ ଡୁବାଏ ମା, और ତହିଁରେ ଯଦି ନାଇଁ ମାନେ ଶେଷେ ଯାଇ କର ଥୁଣ୍ଡା ଦର୍ଶନ।
ଏ ରମେଶ ଭାଇ, ଇରେ ଏ ତୁ କଣ ବୁଝିଲୁ ନା ମୁଁ ବୁଝିପାରିଲି? ଶିବା, ତୁ କଣ ବୁଝିଲୁ? ମୁଁ।
ଜାଣିପାରୁନାହିଁ।
କଣ ହେଲା ତୋର ଅବିଚାର ହେଲା?
କଣ ଆଜ୍ଞା, ରବି ଦିବା ଚାରି ଥିଲେ ମୁଁ ଏଗୁଡାକ କିଛି ଜାଣିପାରୁନାହିଁ।
ଯେତେ ଜ୍ଞାନୀ ସାର୍ ମାନେ, ବିଦ୍ୱାନ ଭାଇମାନେ, ବାପା ମାନେ ପାଲାରେ ଅଛନ୍ତି।
ନମସ୍କାର ଆଜ୍ଞା।
ପ୍ରହଳିକା କହିଲା ରବିର ଦିବା।
ସେଇଟା କଣ?
ରବିବାର ଦିନ ପ୍ରତ୍ୟୁଷରୁ ଆମେ ଉଠିବା।
ଉଠିବା ଆଜ୍ଞା, ଠିକ।
କଣ କରିବା?
କଣ କରିବା?
ସ୍ନାନ ସାରି ଭଗବାନ ବିରଞ୍ଚି ନାରାୟଣ ଆଜ୍ଞା ଜଳ ଅର୍ଘ ପ୍ରଦାନ କରିବା।
ସକାଳୁ ସକାଳୁ ଉଠିବା, ଜଳ ଅର୍ଘ୍ୟ, ମୁଁ ଆଜ୍ଞା ଉଠି ପାରିବି ନା।
ଆଉ ଗୋଟାଏ କଥା ବାବୁମାନେ, ସାର୍ ମାନେ ମନେ ରଖିବେ।
ସେଇଟା କଣ?
ଆମେ ଗୋଟାଏ ବିଚାରଧାରାକୁ ନେଇ ଯଦି ସୋମବାର ଦିନ ସାର୍ ଘରକୁ କେହି ମାଛ ମାଂସ ଆଣିଲେ, ଆମର ଗୋଟାଏ ଘରେ ପ୍ରବାଦ ଅଛି, କହିବେ ନାଇଁ ନାଇଁ, ଆଜି ସୋମବାର ଶିବଙ୍କ ବାର, ଆଜି ଆମିଷ ହବ।
ହେଇପାରିବନି।
ଯଦି ମଙ୍ଗଳବାର ଦେଖିବା, ମଙ୍ଗଳବାର ଦିନ ଆମିଷ ଆଣିବା, କହିବେ ନା, ଆଜି ମଙ୍ଗଳାଙ୍କ ଓଷା, ଚୈତି ମଙ୍ଗଳବାର, ଘରେ ଆମିଷ ପଶିବ। ଯଦି କହିବା ବୁଧବାର ଆଣିବା, କେହି କେହି ମା ମାନେ କହିବେ ଆଜି ବୁଦ୍ଧି ବାମନଙ୍କ ଓଷା, ଆମ ଘରେ ଆମିଷ ହବନି।
ଆମ ଘରେ ଆମିଷ
କହିବା ଗୁରୁବାର, ସ୍ୱଭାବ ମା ମାନେ ଆଜ୍ଞା, କେହି ଗୁରୁବାର ଆମିଷ ଖାଆନ୍ତି।
ଗୁରୁବାର ନା।
ହଉ, ଶୁକ୍ରବାର ଆଜ୍ଞା, ଶୁକ୍ରବାର କଥାକୁ ଯଦି ଆଜ୍ଞା ଚିନ୍ତା କରିବା, ମା ମାନେ କେହି ସନ୍ତୋଷୀ ବ୍ରତ କରିବେ, କହିବେ ଆଜି ହବନି।
ନା। ଆଜି ହବନି।
କେହି କେହି ସାର୍ ମାନେ ଅଛନ୍ତି ଜୟ ଦୀକ୍ଷାରେ ଦୀକ୍ଷିତ, ସେମାନେ କହିବେ ଆଜି ଆମିଷ ହବନି। ଯଦି ଶନିବାର ଦିନ ଆଣିବା, କହିବେ ନା, ଆଜି ହନୁମାନଙ୍କର ଦିନ, ହନୁମାନ ପୂଜା, ଶନିଶ୍ଚର ମେଳା ହଉଛି, ଆଜି ଆମିଷ ହବନି। ଯେତେ ଜ୍ଞାନୀ ବାପା ମାନେ, ସାର୍ ମାନେ ସତ କହିବେ, ଆମେ ଗୋଟାଏ ଦିନକୁ ଆଜି ଆମିଷ ବାର ବୋଲି ଧରିଛୁ।
ସେଇଟା ତ ମୂଳ।
ସାର୍ ନାଇଁ, ସେ ଦିନଟା ହଉଛି ଆପଣମାନଙ୍କର ରବିବାର।
ଠିକ।
ଆପଣ ଦେଖିବେ ଅନ୍ୟ 6 ଦିନ ନୟାଗଡ଼ ମାର୍କେଟରେ ସାର୍ ଯେତିକି ମାଛ ମାଂସ ବିକ୍ରି ନ ହବ, ରବିବାର ଦିନ ତାର 10 ଗୁଣା ମାଛ ମାଂସ ନୟାଗଡ଼ ବଜାରରେ ବିକ୍ରି ହେଉଥିବ।
ଆଜ୍ଞା,
ଆପଣମାନଙ୍କର ଋଷି ହେଉଛନ୍ତି ପରାଶର। ପରାଶର ଗୋଟାଏ ସୁନ୍ଦର ଶ୍ଲୋକ କହିଲେ, କଲେ ମଦ୍ୟ ମାଂସ ଯେ ଭୁକ୍ତେ ଶତଜନ୍ମ ଭବେ ଜନ୍ମ ଜନ୍ମ। ଆପଣଙ୍କୁ ମୁଁ ହାତ ଯୋଡ଼ିକରି ଆଜ୍ଞା ନିବେଦନ କରିବି, ଆପଣଙ୍କୁ ନିର୍ଦ୍ଦେଶ ଦେଲା ଭଳିଆ ଶକ୍ତି ମୋ ପାଖରେ ନାହିଁ। ଖାଲି ଗୋଟାଏ ଛୋଟିଆ ପାଲାକାର ହିସାବରେ ଆପଣମାନଙ୍କୁ ନେହୁରା ହେବି, ଜୁହାର କରିବି, ହାତ ଯୋଡ଼ିବି। ଇଏ ରବିବାର ଦିନ ଯୋଉ ବ୍ୟକ୍ତି ମାଛ ଖାଇବ, ମାଂସ ଖାଇବ, ମଦ୍ୟପାନ କରିବ, ଜନ୍ମ ଜନ୍ମ ପର୍ଯ୍ୟନ୍ତ କହିବାର କଥା ଆଜ୍ଞା, ପ୍ରଭାତ ଅବକାଶରୁ ଆପଣମାନେ ଉଠିବେ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ ପ୍ରଦାନ କରିବେ। କାହିଁକି ଆଜ୍ଞା? ଆପଣମାନଙ୍କର କବି ରାଧାନାଥ ସୁନ୍ଦର ଭାବରେ ଚନ୍ଦ୍ରଭାଗା ଗୋଟାଏ ପଦ କହନ୍ତି, ବିଶ୍ୱଚକ୍ଷୁ ଇଏ।
କହିଲେ ମୁଁ ହଉଛି ବିଶ୍ୱର ଚକ୍ଷୁ।
ବିଶ୍ୱ ଚକ୍ଷୁ।
ଆପଣମାନେ ଦେଖନ୍ତୁ ଆଜ୍ଞା, ଯୋଉ ବ୍ୟକ୍ତି ଅନେକ ଦିନ ହେଲା ଚକ୍ଷୁ ରୋଗରେ ପ୍ରପୀଡ଼ିତ ଅବସ୍ଥାରେ ଥିବେ, ମାତ୍ର 7ଟା ରବିବାର ସାର ପାଲା ଭିତରେ କିଛି ସାମାଜିକ ଶିକ୍ଷା ରହୁ, ସମାଜ ପାଇଁ ବାର୍ତ୍ତା ରହୁ, ତାହେଲେ ମୂଲ୍ୟାଙ୍କନ ହବ ପାଲା। ମାତ୍ର 7ଟା ରବିବାର ଦିନ ଆପଣମାନେ ପ୍ରତ୍ୟୁଷରୁ ଉଠିବେ, ଧବଳ ରଙ୍ଗର ଧଳା ରଙ୍ଗର 7ଟା ଫୁଲ ସାର ତୋଳିବେ, ଏକ ବମଣି ଗାଭୀର କ୍ଷୀର ସେ 7ଟା ଫୁଲକୁ ପକେଇ ବିରଞ୍ଚି ନାରାୟଣକୁ ଧ୍ୟାନ କରି ଆପଣ ଗୋଟିଏ ସ୍ରୋତ ପଥର ନଦୀ ତାକୁ ଆଜ୍ଞା ପକେଇ ଦେବେ। ମାତ୍ର 7 ଦିନ ଏ କାମ କରିବା ପରେ ଆପଣମାନେ ଦେଖିବେ ଆପଣମାନଙ୍କର ଚକ୍ଷୁ ରୋଗ ଧୀରେ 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 ଉପଶମ ହବ। ତିନାରେ ଏ କାମଟା ପାରିବୁ ନା ପାରିବୁନି?
ପାରିବିନି, ହାଲକା ବେଳା କଣ ଅଛି?
ଯଦି ଏ କାମ ନ କରିବା, ପ୍ରହରୀ କହିଲେ ଚାରି ଛେଲିଆ ଜନ୍ମ ତିଥି।
କୋଉଠି?
କୋଉ ଗୋହରି ମୁଣ୍ଡ କଥା କହୁଥିଲେ?
ଆଜ୍ଞା, ଯୋଉଠି ବେଳିଆ ହାଣ୍ଡି ଦିଆ ହଉଥିବ ସେ ଗୋହରି ମୁଣ୍ଡ ମୁଁ ଦେଖିନି ଆଜ୍ଞା।
ମାନେ?
କୋଉଠି ଯୋଉଠି ଆମର ଦିଆ ହେଇଥିବ ବେଳିଆ ହାଣ୍ଡି, ତାକୁ ଭାଙ୍ଗି ଦେଲା ପରେ ଆପଣଙ୍କୁ ଦେଇଥାନ୍ତି।
ହଁ। ଇଏ ହାଣ୍ଡି ଭାଙ୍ଗିଗଲେ ଯୋଉ ଛେଲୁଆ ବାହାରେ।
ଆଜ୍ଞା।
ମୁଁ ତ ସେ ଖପରା କଥା କହୁଛି। ନାଇଁ ନାଇଁ ନାଇଁ, ଯେତେ ଜ୍ଞାନୀ ବାବା ଅଛ, ଛେଲିଆ ଶବ୍ଦର ଅର୍ଥ ହଉଛି ଆଜ୍ଞା ଛୁଆ। ଆପଣମାନେ ଜୀବନ କାଳ ଭିତରେ ସାର୍ କଣ କରନ୍ତୁ କିମ୍ବା ନ କରନ୍ତୁ, ମୋର କହିବାର ନାହିଁ, କିନ୍ତୁ ମନେ ରଖିବେ ବାପା, ଚାରିଟା ପିଲାଙ୍କର ଜନ୍ମଦିନକୁ ଆପଣମାନେ ପାଳନ କରିବେ। ଯେମିତିକା ଆମ ପୁଅର ଜନ୍ମଦିନ ହବ, ଝିଅର ଜନ୍ମଦିନ ହବ, ଆମେ ସାର୍ କଣ କରିବା ନା କେକ୍ କଟା ହବ, ବେଲୁନ ବନ୍ଧା ହବ, ନା କଣ ଜନ୍ମଦିନଟା ଆଜ୍ଞା ପାଳନ କରାହବ? ଯେତେ ଭାଇ ବସିଛ, ଆଗ କାଳରେ ବାପା ଏଇଆ ଥିଲା? ସତ କହିବେ ସାର୍, ଆଗ କାଳରେ ଆପଣମାନଙ୍କ ସମୟ ପୁଅ ଝିଅର ଜନ୍ମଦିନ ତିଥି ପାଳନ ହେଲା ବେଳେ ଆପଣମାନେ କଣ କରନ୍ତି? ଗ୍ରାମ ଦେବାଦେବୀଙ୍କ ପାଖରେ ଇଏ ମିଷ୍ଟାନ୍ନ କରନ୍ତି, 5-25 ଲୋକ ଗାଁର ଛୁଆ ଗାଁ ସାଇ ଭାଇ ଖାଇବା ଦିଅନ୍ତି। ବର୍ତ୍ତମାନ ତା ପ୍ରହସନ ହେଇଗଲା। ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଆଜ୍ଞା ଆପଣେଇଛୁ। ଏଇଟା ଆମ ଭାରତୀୟ ସଂସ୍କୃତିର ମୂଳାଧାର। ଆପଣମାନେ ଦେଖିବେ, ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଜାପାନ କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ଯେତେ ଜ୍ଞାନୀ ସାର୍ ଫରେନ୍ କଣ୍ଟ୍ରି ଦେଖିବେ, ସେଠି ବାପା ମରିଗଲେ ଆଜ୍ଞା କେକ୍ କଟା ହବ, ପୁଅ ଜନ୍ମ ହେଲେ କେକ୍ କଟା ହବ, ବାହାଘର ହେଲେ କେକ୍ କଟା ହବ। ଏମିତିକା କଟାକଟି ହଉଥିବ, ବାହାଘର ହେଇଥିବ, 2 ମାସ କି 4 ମାସ ଯାଇଥିବ, ସେ ସ୍ତ୍ରୀଟା ସ୍ୱାମୀ ହାତକୁ ଛାଡ଼ିକି ଅନ୍ୟ କାହା ସାଙ୍ଗରେ ପଳେଇବ।
ଏମିତି ମୋ ସ୍ତ୍ରୀ ପଳେଇଲା, ଗୁପଚୁପ ବାଲା ସାଙ୍ଗରେ ପଳେଇଲା।
ଆମ ପରମ୍ପରା ବଣ୍ଟା ବଣ୍ଟିର ପରମ୍ପରା, କଟାକଟିର ପରମ୍ପରା। ଦେଖିବେ, ଏଠି ବାପା ପୁଅକୁ ସ୍ନେହ ବାଣ୍ଟିବ, ଭାଇ ଭାଇ ସ୍ନେହ ବାଣ୍ଟିବ, ଭାଇ ଭଉଣୀ ସ୍ନେହ ବାଣ୍ଟିବ, ମା ପୁଅକୁ ସ୍ନେହ ବାଣ୍ଟିବ, ଗୁରୁ ଶିଷ୍ୟକୁ ସ୍ନେହ ବାଣ୍ଟିବ। ଇଏ ବଣ୍ଟା ବଣ୍ଟି ପରମ୍ପରାକୁ ଆମେ ଭୁଲିଗଲେ। ସମସ୍ତେ ଆଜ୍ଞା କଟାକଟି ପରମ୍ପରାକୁ ଆଜ୍ଞା ଆପଣେ ସାରେ, ମୁଁ କାହିଁକି କଥା କହିବି? ଚାରିଟା ଛୁଆ, ସେ କିଏ? ଜଣେ ହେଉଛନ୍ତି ନଟନାଗର ସଂସାରର ଭଗବାନ ନାରାୟଣ କୃଷ୍ଣ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି 8 ଘଡ଼ି ରାତି ଅଷ୍ଟମ ଗର୍ଭରୁ ପ୍ରଭୁଙ୍କର ଜନ୍ମ ହେଲା।
ଜନ୍ମ
ସମ୍ଭବ। ଆଉ ଜଣେ ସିଆବର ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ, ଆପଣ ମାନଙ୍କର ଶ୍ରୀରାମ ନବମୀ ତିଥି। ଆଉ ଜଣେ ହେଉଛନ୍ତି ଭଗବାନ ନୃସିଂହ, ଆଉ ଜଣେ ଭଗବାନ
ଆଜ୍ଞା।
ଜନ୍ମଦିନ ସାର୍ ପାଳନ କଲେ ଆପଣମାନଙ୍କର ଲାଭ କଣ ହବ?
କଣଟା ଲାଭ? ଖାଲି ଦେଖିବ ପଇସା ପତ୍ର ଖର୍ଚ୍ଚ ହବ।
ବ୍ୟାସ କହିଲେ।
କଣ?
କଣ କହିଲେ ବାପା? କହିଲେ ମତ ଜନ୍ମ ପରମ ପ୍ରଥମ। ସଂସ୍କୃତ ଭାଗବତର ବ୍ୟାସ କହିଲେ, କହିଲେ ମୋ ଜନ୍ମ ଦିବସ ମୋ ବିଷୟରେ ଟିକେ କଥାବାର୍ତ୍ତା ହୁଏ।
ହେଲା,
ଆଜି କୃଷ୍ଣଙ୍କର ଜନ୍ମଦିନ, ଆଜି ରାମର ଜନ୍ମଦିନ, ଗୀତ ଗାଇ ହଉ, ବାଦ୍ୟ ବଜାଇ ହଉ, ନୃତ୍ୟ ମାଧ୍ୟମରେ ହଉ, କିମ୍ବା ଗୋଷ୍ଠୀଗତ ଭାବରେ ଆପଣମାନେ ଯେମିତି ଶହ ଶହ ସଂଖ୍ୟାରେ ମେଳି ହେଇ ଅଛନ୍ତି, ଭଗବାନଙ୍କର ନାମକୁ ଯଦି ଉଚ୍ଚାରଣ କରିବେ, ଭଗବାନ କହିଲେ ମୁଁ ତାକୁ ମୋ ପାଖକୁ ନେଇଯାଏ। କଥା ଜଗନ୍ନାଥ ଦାସ କହିଲେ ବାପା,
କହିଲା
କିଏ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଭାବ ଥାଉ ନ ଥାଉ, ଯଦି ଖାଲି ଟିକେ ମନେ ପକେଇଦବ, ସ୍ମରଣ କରିଦବ, ପ୍ରଭୁ କହିଲେ ସେଇ ମୋର ହେଇଗଲା, ମୁଁ ତାକୁ କୋଳେଇ ନେଇଯାଏ। ତିନାରେ ଯଦି ଏ କାମ କରିବା, ତହିଁରେ ଯଦି ମାରୁଛେ ଭଗିଆ ଖାଲେ ଡୁବାଏ ମା।
ଖାଲ ଅଛି ଯେ ବୁଡ଼ିକିରି ମରିବି।
କୋଉ ଖାଲ କଥା କହୁଛୁ?
ଭଗିଆ ଭାଇ ଆଜ୍ଞା, ଇଟା ପକେଇକି ଦି ପୁରୁଷରେ ଖାଲ ପଡ଼ିଥିଲା ଆଜ୍ଞା, ତାକୁ ଡୁଜର ଲଗାଇ ସମତଳ କରି ଏବେ ପୋତି ଦେଇଛି, ଆଉ ଖାଲ ଅଛି ଯେ।
ଅରେ ତମର ଭଗିଆ ପଣ୍ଡା ଖାଲ ଖୋଳିଥିଲା ଇଟା ପକେଇବା ପାଇଁ, ମାଟି ନେଇଗଲା।
ଆଜ୍ଞା
ଏବେ ସମତଲ କରି ମାଟି ପୋତି ଦେଇକି ତାକୁ କଣ କରିଛି? କଦଳୀ ଗଛ ପକେଇ। ର ର ର, ମୁଁ ସେଇ ଭଗିଆ ଖାଲ କଥା କହିବି।
ଆଉ ମିଛ କହୁଛ କାହିଁକି? ଏଇନେ କହିଲ ଭଗିଆ ଖାଲ ବୁଡ଼ିକିରି ମର, ବାପା କହିଛନ୍ତି ନା ନାଇଁ?
ଭଗିଆ ଖାଲ ନୁହେଁ ସଜନ ଚୀନ ପରିତ୍ୟାଗ ହୁଏ ଆଜ୍ଞା, ଯୋଉଦିନ ଭାରତ ମାଟିରୁ ପ୍ରତ୍ୟାବର୍ତ୍ତନ କଲେ ନିଜ ଦେଶ ଚୀନ ହୁଏନ୍ତା, ହୁଏନ୍ତାଙ୍କୁ ପ୍ରଶ୍ନବାଚୀ ହେଲା, କଲେ ପରିବ୍ରାଜକ, ତମେ ତ ଭାରତ ମାଟିରୁ ଫେରିଲ, ଭାରତ ମାଟିରେ ଆଶ୍ଚର୍ଯ୍ୟ କଣ ଅଛି ଟିକେ କୁହନ୍ତୁ।
ଓଡ଼ିଆ କଥା କହିଥିବେ।
ହୁଏନ୍ତା ସାର୍ ମାତ୍ର ତିନିଟା କଥା କହିଲେ।
ସେ ତିନିଟା କଣ ଆଜ୍ଞା?
ଇଏ ଭାରତ ମାଟି ହଉଛି ଏଇଥିପାଇଁ ମହାନ। କଣ କହିଲେ? ପ୍ରଥମ ହଉଛି ଆଜ୍ଞା ଗୀତା କି ବାଣୀ,
ବାଣୀ,
ଗଙ୍ଗା କି ପାନି और ରାମ କହାନୀ।
ବାଣୀ,
କହିଲେ ଯେତେ ଶାସ୍ତ୍ର ଅଛି ସାରେ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ରସ ପିତା ଖାଇଲେ ଦେହକୁ ହିତ, ଗୀତା ପଢିଲେ ଜୀବନ ମୁକ୍ତ। ନା କଲେ ଗୀତା ବାଣୀ ଠାରୁ ବଳିକିରି ବାଣୀ ନାହିଁ, ଗଙ୍ଗା ପାଣି ଠାରୁ ବଳିକିରି ପାଣି, ରାମ କାହାଣୀ ଠାରୁ ବଳିକିରି ଆଜ୍ଞା ସାର୍ କାହାଣୀ ନାହିଁ। ଦେଖନ୍ତୁ ଆଜ୍ଞା, କାହିଁକି କଥା କହିଲି? ଆପଣମାନେ ଯେତେ ବିଚାରକ ସାର୍ ମାନେ ପାଲାରେ ଅଛନ୍ତି, ମୋ ଜ୍ଞାନୀ ବାପା, ଟ୍ୟୁବୱେଲ ଜଳ, ବାମ୍ଫି ଜଳ କିମ୍ବା ନଦୀ ଜଳ, ପୁଷ୍କରିଣୀ ଜଳ, ଆପଣ ତାକୁ ଗୋଟା ବୋତଲରେ ଆଜ୍ଞା ପ୍ୟାକ୍ କରିକି ରଖିବେ। ବର୍ଷେ ଯିବ କି 2 ବର୍ଷ ଯିବ କି 5 ବର୍ଷ ଯିବ, ଆପଣ ସାର୍ ଦେଖିବେ ସେ ବୋତଲ ପାଣିଟାକୁ ଗୋଟା ପାତ୍ରରେ ଢାଳିବେ। ବାପା ମାନେ ବସିଛନ୍ତି ଆଜ୍ଞା, ତା ଦେହରେ ସବୁ କୀଟ ହେଇଯାଇଥିବେ, ପୋକ ହେଇଯାଇଥିବେ ସାର୍ ନାଇଁ। କିନ୍ତୁ ଆଜ୍ଞା ଭାରତୀୟ ସଂସ୍କୃତି କିଭଳି ମହାନ, ଗଙ୍ଗା ପାଣି ଆପଣ ମାନେ ଯାଉଥିବେ କିମ୍ବା କଲିକତା ଯାଇଥିବେ, ଗଙ୍ଗାର ଧାର ଆଜ୍ଞା ହୁଗୁଳି ଦାଣ୍ଡ, ଗଙ୍ଗା ପାଣି ଆଣି ସାର୍ ବୋତଲରେ ରଖିବେ। ସବୁବେଳେ ଆପଣମାନଙ୍କର ଗଙ୍ଗା ପାଣି ଆବଶ୍ୟକ ଅଛି କି ଆଜ୍ଞା? କେତେବେଳେ କଣ ଟିକେ ଦରକାର ପଡ଼ିଲା, ଇଏ କିଛି ଅଶୌଚ କର୍ମ ହେଲା, ଯଜ୍ଞ ହେଲା, ପ୍ରତିଷ୍ଠା ହେଲା, ଗଙ୍ଗା ପାଣି ଆପଣମାନଙ୍କର ଦରକାର ନାଇଁ?
ଦରକାର ଆଜ୍ଞା।
5 ବର୍ଷ ଯିବ, 10 ବର୍ଷ ଯିବ, 20 ବର୍ଷ ପରେ ଆପଣ ବୋତଲ ଖୋଲିକି ଗଙ୍ଗା ପାଣି ଢାଳିବେ, ସବୁ ପାଣିରେ ପୋକ ହେଇଯାଉଥିଲା ବେଳେ ଗଙ୍ଗା ପାଣିରେ ପୋକ ସୃଷ୍ଟି ହୁଏ ନା। କଣ କହିଲେ
ଭଗବତୀ ଗଙ୍ଗେ।
ବିଷ୍ଣୁ ନଖ କୋଣେ ସେ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା। ଏ ଭଗୀରଥ ମର୍ତ୍ତ୍ୟ ବୈକୁଣ୍ଠ ସ୍ୱର୍ଗ ଦେବତା ଦେବନଦୀ ଗଙ୍ଗାକୁ ଆଣିବାରୁ ତାଙ୍କର ନାମାନୁସାରେ ଭଗୀରଥର ନାଁକୁ ରକ୍ଷା କରିବାକୁ ଯାଇ ଗଙ୍ଗାଙ୍କର ଗୋଟାଏ ନାମ ହଉଛି ଭାଗୀରଥି। ଜୀବନ କାଳ ଭିତରେ ଗୋଟାଏ ଥର ସୁଯୋଗ ଆସିଲା, ଆମେ ଗଙ୍ଗା ଯିବା, ମୁଣ୍ଡ ବୁଡେଇକି ଗାଧେଇବା।
ମୁଁ ଯାଇପାରିବିନି।
ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇପାରିବ କି ତିନୁ?
କୁଆଡେ ଆପଣଙ୍କ ମାନଙ୍କ ଜୀବନରେ ହେଇପାରେ?
ହେଲେ ଆମ ଜୀବନରେ ହେଇପାରିବ ନାହିଁ ଆଜ୍ଞା।
କାହିଁକି ତମ ଦ୍ୱାରା ହବନି, ଆମ ଦ୍ୱାରା ହବ?
କାହିଁକି ନା 125 ନଉଛ।
କେତେ ଆମେ ନଉଛୁ? ଇଏ ଖନା ପାଟିରେ ହଉନି। କଲା 125 କିରେ 25 କହୁନୁ, ପାଲାକାର ଗାୟକ ପଣି ହିସାବରେ 125 ନବ, ବାୟକ 19 ନବ, ପାଳିଆ 14 ନେବ। ଆଉ 25 ନ କହି 25 କଣ କହୁଛୁ?
ସେଇଟା ମୋର ଖସିବ ଭଳିଆ ଭଳିଆ ଆଜ୍ଞା ମୋର।
କହ।
ହେଲେ ଆପଣ ଯାଇପାରିବେ ଆଜ୍ଞା। ଆମେ ତ 14 ଟଙ୍କିଆ ମୁଣ୍ଡ ସାନ ବୁଆ ଟିକେ ଚିଡ଼ି ଦେଲା ବେଳକୁ, ବିଡ଼ି ଚିଡ଼ି ଦେଲା ବେଳକୁ, ଦିଆ ଆଉ ଏତେ ବାଟ ଟଙ୍କା ଆମେ
କଲା ଏ କାମ ଯଦି ନ କରିପାରିବୁ, ତହିଁରେ ଯଦି ନାଇଁ ଶେଷେ ଯାଇ କର ଥୁଣ୍ଡା ଦର୍ଶନ।
କୋଉ ଥୁଣ୍ଟା କଥା ଆପଣ କହିଲେ ଆଜ୍ଞା? ଇଏ ଆମ୍ବ ଗଛ ଥୁଣ୍ଟା ନା ବର ଗଛ ଥୁଣ୍ଟା ନା କେନ୍ଦୁ ଗଛ ଥୁଣ୍ଟା ନା ଇଏ ତେନ୍ତୁଳି ଗଛ ଥୁଣ୍ଟା?
ଇଏ ଗଛ ଥୁଣ୍ଟା କଥା କହିବି ନାଇଁ ରେ, ଗୋଟାଏ ପଦ ଗାଇ ର ର ର ର। ଏଇ ମାଟିର ପୁଅ ନୟାଗଡ଼ ମାଟି ହେଉଛି ବୀରଙ୍କର ମାଟି, ସାହାରୀ ମାଟି, ବୀର ଓଡ଼ିଆର ମାଟି। ଇଏ ମାଟିକି ଚୁପୁଡ଼ି ଦେଲେ ଆଜ୍ଞା ଲାଲ ଟକ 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 ତାଜା ରକ୍ତ ବାହାରି ପଡ଼େ। ରଘୁବର ରକ୍ତ ଅର୍ଜୁନର ମାଟି, ବୀରତ୍ୱର ମାଟି। ରା ଦିବଙ୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
କଣ କହିଲେ?
ଗୋଟାଏ ପଦ। ଆଜି ଗୋବିନ୍ଦ ସାର ଯାଇଥିଲେ ବସାକୁ, ପୂଜ୍ୟପାଦ ଗୋଟିଏ ସୌନ୍ଦର୍ଯ୍ୟମୟ ପୁସ୍ତକ ଆମକୁ ପଠନ ସ୍ୱରୂପ ଦେଇଛନ୍ତି। କହିଲେ, ନନ୍ଦ ବାବୁ, ମୁଁ ଅନେକ ପ୍ରଚେଷ୍ଟା କରି, ମୁଁ ଏ କଲେଜରେ ଥିଲି, ଅନେକ ପ୍ରଚେଷ୍ଟା କରି କରି ବୁଲି ବୁଲି ଗୋଟା ପୁସ୍ତକ ରଚନା କରିଛି। ଆଉ କେତେବେଳେ କୋଉଠି ମଞ୍ଚରେ ଯଦି ପାଲା ପରିବେଷଣ ଭିତରେ ଏ ଦି ପଦ ଗାଇଦବ, ଆମ ଶ୍ରମ ସାର୍ଥକ ହେଇଯିବ। ହଉ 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 ହଉ, ଆମେ ଆଜି ତ ବହି ପାଇଲେ, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଅନେକ ପାଲା ଭିତରେ ସାରଙ୍କ କଥା ବି ରହିବ। ର ର ଗୋଟାଏ ଇଏ ପଦଟାକୁ ମୁଁ ପାଇଥିଲି। ବାୟକ ସମ୍ରାଟ ଏବେ ଚାଲିଗଲେ ଆଜ୍ଞା ନିକଟରେ, ଗୋବର୍ଦ୍ଧନ ବେହେରା ମହୋଦୟ। ସିଏ ତ ଅନେକ ପାଲା ତିଆରି କରିଦେଇଛନ୍ତି, ଏତେ ସଂଗ୍ରହ ସେ। ଗୋଟା ପାଖରେ ବାୟକ ଚାଳନା, ଗୋଟା ପାଖରେ ଆଜ୍ଞା ଗାୟକ କଥା। ସେ କଣ କହିଲେ? କହିଲେ ସେ ଖୁଣ୍ଟା କିଏ? କହିଲେ ଆରେ ମାନସ। ଅବଧୂତ ବାବା ତା ଗହର ଭିତରେ ଧସେଇ ପଶିଲେ ସର୍ବ କାମନା ଯାଇଛି। କହିଲେ ଅବଧୂତ ନାମରେ ବାନା ଉଡୁଛି, ତା ଭିତରକୁ ଯଦି ପ୍ରବେଶ କରିବା ସବୁ କିଛି ତୁଟିଯାଏ। ସେ କୋଉ ଜାଗାରେ? ଗୋଟାଏ ପଦ ଗାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କେମିତି ଲେଖିଲେ ଖଞ୍ଜ?
ରାମ ତାରକ ପ୍ରସାଦ ମୋହର କବି ପଣଉଦେ।
ନା କଣ? ଏ ଶରଣରୁ ଲଢୁଆ ରଘୁନାଥଙ୍କ ପାଖରେ ଅଧିଆ ପଡ଼ିକିରି ରାଧାବର ସରକାରଙ୍କୁ ଧ୍ୟାନ କରି ଦିଏ କବି ସମ୍ରାଟ ପାଇଛନ୍ତି। ରାଗଟା ଗୋଟା ପଦ ଗାଇବେ ପିଣ୍ଟୁ, 10 ମାତ୍ରା ଶାନ୍ତା। ବହି ନାଁ ହଉଛି ଗୋଟି ବ୍ରହ୍ମାଣ୍ଡ ସୁନ୍ଦର। କଣ ସେ କଟକ
ମୁଣ୍ଡଟା ଉଠାଇ ଦେଇକି ଆସେ।
କବି ସମ୍ରାଟ ଭଞ୍ଜ କହିଲେ, କଲେ ସେ ଥୁଣ୍ଟା କିଏ? ନା ସେ କବି କଟକ ରାଜା, ନାମ ଜଗନ୍ନାଥ।
ଜଗନ୍ନାଥ।
ଚାରିପାଖରେ ଚଉପଟ ଦେବାକୁ ସାମର୍ଥ। କହିବାର ତାତ୍ପର୍ଯ୍ୟ ସେଇ ନୀଳାଚଳବାସୀ ଚଉପଟ ଦାତା। ଆଜି ପାଳାର ଦ୍ୱିତୀୟ ଅକ୍ଷରେ ଉପବେଶନ କରିଥିବା ଗୁରୁକୁଳ ପିତୃକୁଳ ଜ୍ଞାନୀ ମଣ୍ଡଳୀ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ ପଦବତ ସମସ୍ତ ବନ୍ଧୁମାନଙ୍କର, ଏ ବଜାରର କମିଟି ସମସ୍ତ ବନ୍ଧୁମାନ, ବଣିକ ସଂଘର ସମସ୍ତ ସଦସ୍ୟମାନଙ୍କର, ଆଉ ପିତୃକୁଳ ଗୁରୁକୁଳ ବିଦ୍ୱାନ ସାହିତ୍ୟାନୁରାଗୀ ବାପା ଭାଇମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା ପାଲାପ୍ରେମୀ ସଜ୍ଜନମାନଙ୍କର ସର୍ବନିଷ୍ଠ ଖଣ୍ଡନ କରି ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଚଲାପଥକୁ ସୁଗମ କରନ୍ତୁ। ସର୍ବେ
ହ୍ୟାଲୋ ହ୍ୟାଲୋ। ବଡ଼ ଠାକୁର ବଡ଼ ଠାକୁର ରାଗିଛି ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ପରେ। ରାଗୁଛି ମୋ ଉପରେ ବଡ଼ ଠାକୁର। ବଡ଼ ଠାକୁର ରାଗୁଛି ମୋ ଉପରେ ଠାକୁର, ରାଗୁଛି ମୋ ଉପରେ ଠାକୁର, ରାଗୁଛି ମୋ ଉପରେ। ଗରିବ ବନ୍ଧୁ ଭୁଲିଗଲ ତୁମେ ବଡ଼ ଲୋକ ହେବା ଗରିବ ବନ୍ଧୁ ଭୁଲିଗଲ ବଡ଼ ଲୋକ ହେବା।
ଗାମୁଛାରେ ବାନ୍ଧି ନେଇଥିଲି, ଖାଇଲ ମୋଠାରୁ, ଖାଇଲ ମୋଠାରୁ। ସେ କଥା ଶୁଣି ଯାଇଛ ଖାଇକି ମହାପ୍ରସାଦ, ଖାଇକି
ସମ୍ମାନାସ୍ପଦ ସମସ୍ତ ଗୁଣଗ୍ରାହୀ ପାଲାପାଲି ସାହିତ୍ୟାନୁରାଗୀ ସଜ୍ଜନ, ଦ୍ୱିତୀୟ ଦିନ ପ୍ରଥମ ଅର୍ଘରେ ଆପଣମାନଙ୍କ ଆଗରେ ଏ ଅକିଞ୍ଚନ ଆପଣମାନଙ୍କ ସମ୍ମୁଖରେ ଏକ କଥାବସ୍ତୁ ଉପସ୍ଥାପନ କରିବାକୁ ଯାଉଛି, ଯାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ରହିବ। ସେ ଲେଖା ଆଉ କାହାର ନୁହଁ, ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର କଲମ ମୁନରୁ ଝରି ପଡ଼ିଥିବା ପଦଟି। କଣ କହିଲେ? କହିଲେ ଧର୍ମ ଧର୍ମ ଯାହାର ଧ୍ୱଜା ଉଡ଼ାଇ ଈଶ୍ୱର, ପାପି ତାପି ସନ୍ତାପି କରେ ନିସ୍ତାର। ପ୍ରଭୁ ଗୋଟେ ଧ୍ୱଜା ଉଡ଼ୁଛି। ଧ୍ୱଜା ଶବ୍ଦର ଅର୍ଥ ହେଉଛି ପତାକା ବା ବାନା ବା କେତନ, ଯାହାର ନାମଟା ହଉଛି ଧର୍ମ। ନାଇଁ ରେ, ଏଇ କଥା ସନ୍ଥ ତୁଳସୀ ରାମଚରିତ ମାନସରେ କହିଲେ, ଧର୍ମ ସରି ସତ୍ୟ ସମାନ। ତୁଳସୀଙ୍କ ଭାଷାରେ ସଜନ ମଣ୍ଡଳୀ ସେ କହିଦେଲେ, କହିଲେ ଧର୍ମ ଦୁସରି ସତ୍ୟ ସମାନ। ଦୁନିଆ ଭିତରେ ସତ୍ୟ ଠାରୁ ବଳିକି ଧର୍ମ ଆଉ କିଛି ନାହିଁ। ଧର୍ମ ହଉଛି ସ୍ଥିତ। ଧର୍ମ ଆରେ ଧର୍ମର ଜୟ ହବ, ପାପର କ୍ଷୟ ହବ। ଆପଣ ମାନଙ୍କର ପବିତ୍ର ଦରବାର ସାରେ ଏ ମୂର୍ଖ ଦିଟା ଗଛକୁ ଆଜି ଆଣିବ।
ମାନେ ଦିଟା ଗଛ ଆଣିବେ
ସାରେ, ଯୋଡ଼େ ବୃକ୍ଷକୁ ମୁଁ ଆଣିବି।
ବୃକ୍ଷ।
ର ତିନା ପାଲା ପ୍ରେମୀ ସାର୍ ମାନେ ବସିଛନ୍ତି, ଯେତିକି ବାଟ ଗଲା ଯୋଉଠି ରହିଲା ରହିଲା। କାହିଁକି? ଅଳଙ୍କାର ବିହୀନ ହେଇଗଲେ କାବ୍ୟ ନାୟିକା ଅସୁନ୍ଦରୀ ହେଇଯାଏ।
ସୁନ୍ଦରୀ।
ନାଇଁ ଆଜ୍ଞା? ଯୋଉଠି ଯାହା ପିନ୍ଧେଇବା କଥା, ଯଦି ସେଇ ଜାଗାରେ ନ ପିନ୍ଧେଇବା, ସୁନ୍ଦର ହବ ନାଇଁ?
ସୁନ୍ଦର।
ଆଉ ତା ବୋଲି ଯଦି ନାକ ଫୁଲଟା ନେଇକି କାନରେ ସାର ପିନ୍ଧେଇ ଦବା,
ହବନି।
ଅସୁନ୍ଦର ହେଇଯିବନି? କାହିଁକି କଥା କହିଲି? ହଉ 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 ହଉ, ଆମେ ତ କାଲି କହୁଥିଲୁ ଏଇ କଥା। ର ର ର, ଆଜ୍ଞା ଆଜ୍ଞା। ହଁ ହଁ, ହଉ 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 ହଉ, ଆଚ୍ଛା, ହଉ ହଉ ଭାଇ ଭାଇ, ବଢିଆ ବଢିଆ କଥା। ଆପଣମାନଙ୍କର ସବୁ ସମସ୍ୟା ସମାଧାନ ହବ। ଯାଉ, ଆମ ଭାଇ କାଲି 10 ଭାରତୀୟ ମୁଦ୍ରା ପ୍ରଦାନ କରିଥିଲେ। ର ର, କାହିଁକି କଥା କହିଲି? ଇଏ କାଲି ଗୋଟାଏ ଥାକ ସାର୍ ମାନେ ବସିଥିଲେ। ଗଣେଶ ପୂଜା ଯେହେତୁ ପାଲା, ଦେଶ କାଳ ପାତ୍ର ବିଚାରକୁ ଆଖି ଆଗରେ, ସ୍ଥାନ କାଳ ପାତ୍ର ବିଚାରକୁ ଆଖି ରଖି ଗଣେଶଙ୍କ ଉପରେ କାଲି ଗୋଟାଏ ଥାକ ସରିଗଲା। ଯିଏ ଗଣେଶ ସେ ନାରାୟଣ, ଯିଏ ନାରାୟଣ ସେ ମା ଦକ୍ଷିଣ କାଳୀ, ଯିଏ ଦକ୍ଷିଣ କାଳୀ ସେ ଶିବ, ଯିଏ ଶିବ ସେ ସୂର୍ଯ୍ୟ। ନାଇଁ ଆଉ ଗଣେଶଙ୍କର ଯୋଉ ମୁଣ୍ଡ କଟା ହେଇଛି, ମୋ ଭାଇ ଭଲ କଥା କହିଲେ, ଟିକେ ତାଙ୍କ ଉପରେ ଆଲୋଚନା କଲେ। ଗଣେଶଙ୍କ ମୁଣ୍ଡ କାଟିଲା କିଏ? କିଏ କାଟିଲା?
ଶିବ କାଟିଲେ।
ଆରେ ସେ ମିଛୁଆ ପାଲା ର ମୋ ଭାଇ ଅଜୟ ଯାହା କହିଦେଇ ଗଲେ, ଆମେ ସେଇ କଥା ଉପରେ କେମିତି କହିବା? ଅଜୟ ଭାଇ ମୋର ଜମାରୁ ବୁଝି ନାହାନ୍ତି ବୋଲି କହିଲେ ନା ଶିବ କାଟିଦେଲେ ଗଣେଶଙ୍କ ମୁଣ୍ଡ। ବାପା କେବେ ପୁଅ ମୁଣ୍ଡକୁ ଆଜ୍ଞା କାଟିଦବ? ଯେତେ ବିରକ୍ତି ଭାବ ହେଲେ ବାପା କେବେ ପୁଅ ମୁଣ୍ଡକୁ ସାରେ କାଟିବା ପାଇଁ ସାହସ କରିବ ଆଜ୍ଞା? ହାତ ଯିବ ନା। ଗଣେଶଙ୍କ ମୁଣ୍ଡକୁ ଆଉ ଜଣେ କାଟିଲା। ପ୍ରତିଯୋଗିତାମୂଳକ ପାଲା ଆସନ୍ତି ଅଜୟ ବାବୁ, ପାଲାଟା ଟିକେ ଧ୍ୟାନ ସହକାରେ ଶୁଣ। ଆଡୁ ସାଡୁ ଫାଲତୁ କଥା ଗୀତ ବୋଲେ ପାଲା ହବ ସାରେ। ଟିକେ ଖାଲି ସମୀକ୍ଷା ସେ କଥା କହିଦବ, ତାଙ୍କ ମନରେ କାହିଁକି ଆଉ ଅବଶୋଷ ରହିବ। ଯେତେ ଭାଇମାନେ ଅଛନ୍ତି, ଗଣେଶଙ୍କ ମୁଣ୍ଡକୁ ଆଜ୍ଞା ଶିବ ବିଲକୁଲ କାଟି ନାହାନ୍ତି। ଶିବ ପୁରାଣର କଥା ଅଛି, ପାର୍ବତୀ ଜଗେଇ ଦେଇ ଗଲେ ଗଣେଶଙ୍କ ଦ୍ୱାର ହିସାବରେ। ଶିବ ଆସିଲେ, କହିଲେ ଦ୍ୱାର ଛାଡ଼େ। ଇଏ ଯେତେବେଳେ ଦ୍ୱାର ନ ଛାଡ଼ିଲା, ଇଏ ଶିବ କଣ କଲେ? ଗଣେଶର ମୁଣ୍ଡକୁ ଆଜ୍ଞା କାଟିଦେଲେ। ନାଇଁ, ଏ କଥା ଭୁଲ ନା, ଇଏ ପାଲା ଯାହା କହିବେ ସବୁ ଭୁଲ। ଠିକ ଯୋଉଦିନ ଗଣେଶ ଚତୁର୍ଥୀ, ବାପାରେ ଗଣେଶଙ୍କର ଜନ୍ମଦିନ ପାଳନ ହେଲା। ଗଣେଶ ଜନ୍ମ ହେଲେ ସର୍ବ 33 କୋଟି ଦେବତା ମଣ୍ଡଳୀ ମାନଙ୍କର ଆଜ୍ଞା ଧାଡି ଲାଗିଲା। କାହିଁକି ଧାଡି ଲାଗିଲା ନା, କିଏ ଗଣେଶଙ୍କ ପାଖରେ ଉପଟକନ ଦଉଛି, କିଏ କିଛି ସୁବର୍ଣ୍ଣ ଦଉଛି, କିଏ ଭୋଗ ଲଗାଉଛି, କିଏ ମାନସିକ କରୁଛି। ଏମିତି ସବୁ ଦେବତା ମାନେ ଗଣେଶଙ୍କୁ, ଗଣେଶ ଜନ୍ମ ହେଇଛନ୍ତି, ଦର୍ଶନ କରିବା ପାଇଁ ଯେତେବେଳେ ଧାଡି ବାନ୍ଧି ଯାଉଛନ୍ତି, ସମସ୍ତେ ଯିବା ପରେ ଗୋଟିଏ ବ୍ୟକ୍ତି ଆଜ୍ଞା ଆସିଲା। ସେ ବ୍ୟକ୍ତି ଜଣକ ସାରେ କଣ କରିଛି ନା, ଗଣେଶଙ୍କୁ ଦେଖିବା ପାଇଁ ଆସିଛି, ଗଣେଶ ଜନ୍ମ ହେଇଛନ୍ତି, କିନ୍ତୁ ଆଜ୍ଞା ମୁହଁରେ ଗୋଟେ କପଡ଼ା ଘୋଡେଇ, ମୁହଁରେ ଗୋଟେ କପଡ଼ା ଘୋଡେଇ। ପାର୍ବତୀ ଦୂରରୁ ଦେଖିଦେଲେ, କହିଲା ମୋ ପୁଅର ଜନ୍ମଦିନ, ଦେବତା ମାନେ ସମସ୍ତ ଆସିଲେ, ମୋ ପୁଅକୁ ଦର୍ଶନ କରିବେ, ଦେଖିବେ, ଯିବେ, ଉପଟକନ ଦେବେ, ପ୍ରସାଦ ସେବନ ହବ। ଇଏ ଯୋଉ ଲୋକଟା ଆସୁଛି, ଇଏ କୋଉଠୁ ଆଇଲା, କୁଆଡେ ଆଇଲା? ୟାର ତ ବୁଦ୍ଧି ସୁଦ୍ଧି କିଛି ନାହିଁ, କୁଆଡେ ପଳେଇ ଆଇছে ଗଣେଶକୁ ଦେଖିବାକୁ? ଆରେ କୁଆଡେ ଗଣେଶକୁ ଦେଖିବାକୁ ଆଇଛି ନା କୁଆଡେ ବୁଲିବାକୁ ଆଇଛି? କାହାକୁ କଥା କହୁଛୁ?
ତମେ ମୁଁ ଜାଣିପାରୁଛି ଆପଣ କୁଆଡେ ଦେଖେଇକିରି କହୁଛନ୍ତି।
କାହାକୁ ଦେଖେଇ ମୁଁ ଅଜୟ ଭାଇ? ପାର୍ବତୀ କହିଲେ, ଇଏ ଗଣେଶକୁ ଖାଲି ଦେଖିବାକୁ ଆଇଛି। ଯଦି ଗଣେଶ ଦେଖିବାକୁ ଆଇଛି, କଲା ଏ ମୁହଁରେ ଗୋଟା ବସ୍ତ୍ର ଆବୃତ କରିଛି, ମୁହଁରେ ଲୁଗାଟା ଢାଙ୍କି ହେଇଛି, ମୋ ପୁଅକୁ ଦେଖିବ କେମିତି? ଆପଣ ଯଦି ମୋ ପୁଅକୁ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ମୁହଁରେ ଇଏ ବସ୍ତ୍ର ଆବୃତ କରି କରି କୁଆଡେ ଆଇଛ? ତମ ନାଁ ର ର ର ର ର, ଆଖି ସାରା ବସ୍ତ୍ରାବୃତ ହେଇଛି। ସେ ଦେବତା ଜଣକ କହିଲେ, ମା, ମୁଁ ହଉଛି ଶନିଶ୍ଚର। ନା, ତମେ ଶନିଶ୍ଚର? ମୋ ପୁଅକୁ ଦେଖିବାକୁ ଆଇଛ ନା? ହଁ। ନା, ମୁହଁରେ କାହିଁକି ବସ୍ତ୍ରାବୃତ କରିକି ଆଇଛ? କାହିଁକି ତାଙ୍କ ନାଁ ଶନିଶ୍ଚର ହେଲା? ନା, ଶନି ଶନିଶ୍ଚର ଶନିଶ୍ଚର, ଶନି ଶନି କହିଲେ ଛୋଟେଇ ଛୋଟେଇ ଯିଏ ଚଳ ପ୍ରଚଳ କରନ୍ତି ତାଙ୍କୁ କହନ୍ତି ଶନିଶ୍ଚର। ତମେ ଯଦି ଶନିଶ୍ଚର ଆସିଛ, ମୋ ବଂଶକୁ ଦେଖିବ। ଆଚ୍ଛା, ମୁହଁରେ କାହିଁକି ଗୋଟେ କପଡ଼ା ଘୋଡେଇ ଯାଇଛ? ନା ମା, ଯଦି ମୁଣ୍ଡ ରହିବ ତୁଣ୍ଡ କଥା କହିବ। ନା କହୁନା। ନା, ଯଦି ମୁଁ ଏ ବସ୍ତ୍ରାବୃତଟା ଉନ୍ମୁକ୍ତ କରିଦି, ଖୋଲିଲେ ତମ ପୁଅଟା ଜାଣିଯିବ। ପାର୍ବତୀ ମହାରାଣୀ ହସିଲେ, କହିଲେ, ମୁଁ ହଉଛି ଅପର୍ଣ୍ଣା, ମୁଁ ହଉଛି ଜଗଦମ୍ବା, ମୁଁ କାଳୀ, ମୁଁ ଭୈରବୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନ କାଳୀ ତାରା ଭୁବନ କଲେ ମୁଁ ହଉଛି ନିଜେ ଦୁର୍ଗା, ମୁଁ ହଉଛି କାଳୀ, ମୁଁ ହଉଛି ଭୈରବୀ, ମୁଁ ହଉଛି ମନ୍ଦାରମାଳିନୀ, ମୁଁ ହଉଛି ଛିନ୍ନମସ୍ତା। କଲା ତମେ କଣ କହିଲ? ମୋ ପୁଅଟା ଜଳିଯିବ? ମା ଆଗରେ ତମେ ପୁଅଟାକୁ ଜାଳିଦବ? ଆଜ୍ଞା, ଶନିଙ୍କର କୋପ ଦୃଷ୍ଟିରୁ ଭାଇ ଜଗତ ଭିତରେ ବାପା କିଏ ବା ବର୍ତ୍ତିଛି? ଯାହା ଉପରେ ଶନିଙ୍କର କୋପ ନଜର ପଡ଼ିଛି ସେ କେହି ଅବସ୍ଥା ହେଇଛି ତାକୁ ବା କିଏ କହିପାରିବ? ଯେତେବେଳେ ମୁଖରୁ ବସ୍ତ୍ରଟା କାଢିଦେଲେ ଶନିଦେବ, ଗଣେଶଙ୍କ ମୁଖକୁ ଚାହିଁଲା ମାତ୍ରେ ମୁଣ୍ଡଟା ଗଣ୍ଡି ଜଳିଗଲା। ଦେବୀ ମା ଭବାନୀ। ବଣିକ ସସପାଲା, ଆମେ ପୁରୀରୁ ଆସିଛୁ, ତମେ ଢେଙ୍କାନାଳରୁ ଆସିଛ। ଅଜୟ ବାବୁ, ତମେ ଢେଙ୍କାନାଳିଆ ଓଡ଼ିଆ ହବନି। ତମେ ଗଣେଶ ମୁଣ୍ଡଟା ଶିବ କାଟି ନା, ମୁଁ ଭୁଲ କରି କହିଲି, ଶନିଙ୍କ କୋପ ଦୃଷ୍ଟିରୁ ତାଙ୍କ ମୁଣ୍ଡ ଜଳିଗଲା। ଯାହା ମୁଣ୍ଡଟା ଜଳିଗଲା ତା ଗଣ୍ଡିଟା ତ ଜଳି ଯାଇଥାନ୍ତା। ଇଏ ମୁଣ୍ଡଟା ଜଳିଗଲା, ଗଣ୍ଡି କାହିଁ ପାଇଁ ଜଳିଲାନି ପରା ଭାଇ? ଦ୍ୱିତୀୟ ଯୁଗରେ ଆପଣ ମାନେ ଦ୍ୱିତୀୟ ଥର ଶୁଣିବେ ଅଜୟ ବାବୁ ମୋର କଣ ନ୍ୟାୟ ଦବ। ଯଦି ମୁଣ୍ଡଟା ଜଳିଗଲା, ତାହେଲେ ଗଣ୍ଡିଟା ତ ସାର ଜଳି ଯାଇଥାନ୍ତା ନାଇଁ ବାବା? ମୁଣ୍ଡ ଜଳିଗଲା, ଗଣ୍ଡିଟା କାହିଁ ଜଳିଲାନି? ଯଦି ମୁଣ୍ଡଟା ଜଳିଗଲା, ଦେବତା ମଣ୍ଡଳୀ କାକୁସ୍ଥ ହେଇଗଲେ। ନାରାୟଣ କହିଲେ ଆଉ କିଛି ଉପାୟ ନାହିଁ, ମା ଭବାନୀଙ୍କର କୋପ ଦୃଷ୍ଟିରୁ ଆଉ ଦେବତା ମାନେ କେହି ବଞ୍ଚିବେନି। ସବୁ କହିଲେ ଉତ୍ତର ଦିଗକୁ ଯାଅ, ଯିଏ ଶୋଇଥିବ ତାରି ମୁଣ୍ଡଟା କାଟିକିରି ଆଣିବ। ଗୋଟେ ହାତୀ ଆଜ୍ଞା ଶୋଇଥିଲା, ଇଏ ଦେବତା ମାନେ ଯାଇକିରି ହାତୀ ମୁଣ୍ଡଟାକୁ କାଟିକିରି ଆଣିଲେ। ସେ ହାତୀଟା କିଏ? କାହା ପୁଅ? ହାତୀର ପୁଅ। ଆଉ ସେ ହାତୀର ନାଁଟା କଣ ଥିଲା? ଭାଇ ଆସିକିରି କହିବ। ସେଇ ବାରଣ୍ଡାରେ ଶୁଣୁଥା। ସେ ଓ ସାଢେ କାଇଁ ମୁହଁ ନୁଚଉଛ ଅଜୟ ବାବୁ? ସେଇଠି ଠିଆ ହେଇଥ। ନନ୍ଦ ବାବୁ ଅସନ ରହିଲା। ଯୋଉ ହାତୀ ମୁଣ୍ଡଟା କଟିଲା, ତା ବାପା ନାଁ କଣ, ସେ ହାତୀର ନାଁଟା କଣ? ସେ ମୁଣ୍ଡ ଯୋଉ କଟିଲା, ହାତୀର ନାଁ କଣ, ଆଉ ସେ ହାତୀ ଛୁଆ ବାପାର ନାଁଟା କଣ?
ଦେଖିବା।
ମୁଁ ଦେଖିବି। ପାଲା ବାଲା ଯଦି ତମେ ଠିକ ପଢିଛ, ଶାସ୍ତ୍ର ଆଲୋଚନା କରିଛ, ତାହେଲେ ଆସିକିରି କୁହ। ଯୋଉ ମୁଣ୍ଡ ଲାଗିଲା, ହାତୀ ଛୁଆଟା ମୁଣ୍ଡ ଲାଗିଲା, ସେ ଛୁଆଟା ନାଁ କଣ ଆଉ ତା ବାପା ନାଁ କଣ? ଇଏ ଇଏ କୁଆଡେ ଗଲା? ଆପଣ ମାନଙ୍କର ହାଡ଼ିଦାସ ଜାତିରେ କମ୍ଭାର ଘରର ପୁଅ ଛତିଆ ବଟ ମହନ୍ତ କହିଲେ, ପୃଥିବୀ ଆପ ତେଜ ବାୟୁ ଆକାଶ। ପାଞ୍ଚ ଭୂତରେ ଆମ ଶରୀର ଗଠନ। ପୃଥିବୀ, ଆପ, ତେଜ, ବାୟୁ, ଆଉ ଗୋଟେ ହଉଛି ଆକାଶ। ମାଟି ତତ୍ତ୍ୱରେ ମାଟିରେ ମିଶିଲା ମୁଣ୍ଡଟା, ବାୟୁରେ ମିଶିଲା, ଜଳରେ ମିଶିଲା, ପବନରେ ମିଶିଲା, ଅଗ୍ନି ତେଜରେ ମିଶିଲା। ଦ୍ୱିତୀୟ ଦିନ ପାଲା ନୟାଗଡ଼ ବଣିକ ସଂଘ ପାଲା ସାର୍ ମାନେ ବସିଛନ୍ତି। ପାଦ ପାଲା ଭଳିଆ ହଉନି, ଆଉ ଇଏ ଆମକୁ ଭଲ ଲାଗିବ। ଗଣେଶଙ୍କ ମୁଣ୍ଡ କଟିଲା, ପାଞ୍ଚ ତତ୍ତ୍ୱରେ ଆଜ୍ଞା ମିଶିଲା। ସେମିତିକା ମହାଭାରତ ଭିତରେ ଆଜ୍ଞା ଆପଣମାନେ ଦେଖିଥିବେ, ବାପା ବେଲାଳ ସେନ ମୁଣ୍ଡଟା କଟା ହେଲା, ନାରାୟଣ ସତ୍ୟ କରି କାଟିଦେଲେ। ପ୍ରଭୁଙ୍କ ପାଖରେ ଆପତ୍ତି କଲା ଛୁଆ ବେଲାଳ ସେନ, ଭୀମର ପୁଅ କଲା, ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖିଥାନ୍ତି। ଶୃଙ୍ଗ ସ୍ତମ୍ଭ ଉପରେ ମୁଣ୍ଡଟାକୁ ରଖିଲେ, କହିଲେ ଦେଖିବୁ ମହାଭାରତ ଯୁଦ୍ଧ। ମୁଣ୍ଡଟା ସ୍ତମ୍ଭ ଉପରେ ରହିଲା। ପୁରାଣ ପୃଷ୍ଠାରେ ଗଣ୍ଡିଟାକୁ ଆଣାଗଲା। ଯେତେ ବିଚାରକ ଭାଇମାନେ ଅଛ, ଆଜି ଏତିକି କଥା ଥାଉ, ଦେଖିବା ଦ୍ୱିତୀୟ ତାପରେ ଏ ପ୍ରଶ୍ନ ସମସ୍ୟା ସମାଧାନ ମୁଁ କହୁଛି ହେଇପାରିବନି। ସତ ସାରେ ମୁଁ ଭଲ ଭାବରେ ପଶିଛି, ଇଏ ମୀମାଂସା ସମସ୍ୟା ସମାଧାନ କରିପାରିବନି। କଥା ଏତିକି ରହିଲା। ମୁଁ ଆପଣମାନଙ୍କ ଦରବାରକୁ ପ୍ରଥମ କହିଛି ଯୋଡ଼ାଏ ଗଛ ଆଣିଛି।
ଯୋଡ଼ାଏ ବୃକ୍ଷ କିଏ?
ଇଏ ଗୋଟେ ବାଇଗଣ, ଗୋଟେ ବିଛୁଆତି।
ନାଇଁ ରେ, ଗୋଟା ଶ୍ଲୋକ ଗାଇବା।
ଓଡ଼ିଆ।
ପ୍ରଚଣ୍ଡ ପାଣ୍ଡବ ନାଟକମ, କବି ହେଉଛନ୍ତି ରାଜଶେଖର। କଣ କହିଲେ? ଯୁଧିଷ୍ଠିର ଧର୍ମମୟ ମହାକର୍ମ। ଅର୍ଜୁନ ଭୀମସେନ ସଖା। ମାତୃଶିଷ୍ଟ ପୁଷ୍ପ ଫଳ ସମୃଦ୍ଧି। ମୂଳଂ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାଶ୍ଚ। ସାରେ ରାଜଶେଖର କହିଲେ, କଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ଇଏ ଯୋଉ ଧର୍ମ ରୂପ ଗଛ, ଇଏ ହେଲେ ଯୁଧିଷ୍ଠିର। ନା କଣ? ତା ସ୍କନ୍ଦ କିଏ? ସ୍କନ୍ଦାର୍ଜୁନ। ସ୍କନ୍ଦ ହେଲେ ଅର୍ଜୁନ, ଶାଖା ହେଲେ ଭୀମ, ନକୁଳ ସହଦେବ ହେଲେ ଫୁଲ ଆଉ ଫଳ। ମୂଳ କିଏ? ମୂଳ ହେଲେ ଜଗତପତି ନାରାୟଣ। ଇଏ ହେଲା ଧର୍ମ ରୂପ ଗଛ। ପିଣ୍ଟୁରେ ଆଉ ଗୋଟା ପାଖରେ ଗୋଟା ଗଛ ହେଉଛି ଅଧର୍ମ ଗଛ। ଆଉ ଗୋଟା ଶ୍ଲୋକ କହିଲା, ଦୁର୍ଯ୍ୟୋଧନ। ଯୋଉ ଅଧର୍ମ ଗଛ, ପାପ ଗଛ, ସେଇଟା କିଏ? ନା ସେଇ ପାପ ଗଛଟା ହଉଛି ଦୁର୍ଯ୍ୟୋଧନ, ତା ସ୍କନ୍ଦ ହଉଛି କର୍ଣ୍ଣ। ନା କଣ? ଶକୁନି ହେଲା ଶାଖା, ଦୁଶାସନ ଇତ୍ୟାଦି ଭାଇମାନେ ହେଲେ ଫୁଲ ଆଉ ଫଳ। ମୂଳ ହେଇଗଲେ ରାଜା ଧୃତରାଷ୍ଟ୍ର। ସେଦିନ ହାରି ଯାଇଛନ୍ତି ପାଣ୍ଡବ ପାଞ୍ଚ ଭାଇ। ସାରେ ଆର୍ଯ୍ୟାବର୍ତ୍ତର ନାୟିକା ଦ୍ରୁପଦବାଳା ଯାଜ୍ଞସେନୀ ଦ୍ରୌପଦୀ ଯଜ୍ଞ ସମ୍ଭୂତା ଯାଜ୍ଞସେନୀକୁ ସଙ୍ଗରେ ଧରି ପାଣ୍ଡବମାନେ ପହଞ୍ଚିଛନ୍ତି ଆଜ୍ଞା ଗୋଟାଏ ବନରେ।
ସିଏ କୋଉ ବନ?
ତିନା।
ଆଜ୍ଞା।
ବନ ଉପମା ଦେବାକୁ ଯାଇ ଗୋଟା ସୁନ୍ଦର ପଦବେଷ୍ଟିତ କରିବା।
ଭିଡ଼ିଆଣ।
କବି କିଏ? ନାରୀ କବି ଅପର୍ଣ୍ଣା। ବହିଟି ନାଁ ହଉଛି ଚିନ୍ତା। ରାଗ ହେଲା କାମୋଦି। ପାଲାଟା ଶୋଇଲା ଭଳିଆ ହବନି।
ନାଇଁ।
ପାଲା ପରା ହଉଛି ଖୋଲା ମେଲା କାମ। ଆଉ ଅଜୟ ଆସିବ, ଇଏ ମଝିରେ ଠିଆ ହେଇକି କାହାକୁ ନ ଶୁଭିଲା ଭଳିଆ କଥା କହିବ, ତା ଭିତରେ ଗୁଣୁଗୁଣୁ ହେଇକି ନେଇକି ପଇସା ନେଇକି ପଳେଇବ। କଣ କହିଲେ ଅପର୍ଣ୍ଣା? କଲା ସେ ବାବୁ ଯେତେ।
ପାଲା ଚୁଡ଼ାମୁଡ଼ି ହେଇନି, ଖାଲି କୁର୍ତ୍ତା ପିନ୍ଧିକିରି ପଳେଇ ଆଇଲେ ପାଲା ବାଲା ନୁହଁ। ର ର ର ର କଲା ଯୋଉ ଦୈତ ବନ, ଅହିଂସା ପରମ ଧର୍ମ। ସାରେ କାହା ପ୍ରତି କାହାର ହିଂସାତ୍ମକ ମନୋଭାବ ସେ ବନ ଭିତରେ ନାହିଁ। ଦିଅ ଶିଶୁ କରି ମୁଖରେ କେଶରୀ ନାରିକେଳ ପରମ ପ୍ରୀତେ। ନା କଣ ବାପାରେ ଦିଅ ଶିଶୁ କରି ମୁଖରେ ଛୁଆ ହାତୀଟା ବୁଲୁଛି, ତା ପାଟିରେ ସିଂହ କଣ କରିଛି ଆଜ୍ଞା? ଗୋଟା ନାରିକେଳ ନଡ଼ିଆ ଧରେଇଦେଲା। ବାଳ ମୁଙ୍କି ଧରି କୋଳେ ସାଦୁଳି କିମ୍ବା ସ୍ନେହ ଭଳି ମୃଗୁଣୀ ଛୁଆଟା ବୁଲୁଛି, ବାଘୁଣୀଟା ଆନନ୍ଦରେ ତାକୁ କୋଳରେ ବସେଇଛି। ଅହିରାଜ ସର୍ପ ମୟୂର ପୁଚ୍ଛରେ ଦଣ୍ଡାୟମାନ। କବି ସମ୍ରାଟ ଭଞ୍ଜ କହିଦେଲେ ବୈଦେଶ ବିଳାସରେ କଣ କହିଲେ? ଭଞ୍ଜଙ୍କ ଭାଷା। ସେ କହିଲେ ବହଇ ଛର ଛର ବିରତ ନିଶ୍ଚିତ ଭାବ କୁଳୁ କୁଳୁ ନାଦରେ ଝରଣାଟା ପ୍ରବାହିତ ହେଉଛି। ଏଇ ଦୈତ ବନ ଭିତରେ ପାଣ୍ଡବ ପାଞ୍ଚ ଭାଇ ପହଞ୍ଚିଲେ। ତିନି ସାଙ୍ଗରେ ଦ୍ରୁପଦ ବାଳା ଦ୍ରୌପଦୀ ଅଛନ୍ତି। ର ର ର ସାରେ କଥାରେ କହନ୍ତି, ଭିନ୍ନ ଭାଇ ପଡ଼ିଶା ଯୋଗ୍ୟ ନୁହେଁ। ଯେତେ ଭାଇ ସେତେ ଘର। ପାଣ୍ଡବ ମାନେ ରହିବା ପାଇଁ ସେଇ ବନରେ ପାଞ୍ଚଟା କୁଡ଼ିଆ ତିଆରି ହେଲା। ପାଞ୍ଚଟା ପତ୍ର କୁଡ଼ିଆ ନିର୍ମାଣ ହେଲା। କାହିଁକି କଥା କହିଲି ସେମିତି ହବନି, କାମ ଚାଲିବନି ବାପା। ପାଞ୍ଚଟା କୁଡ଼ିଆ ନିର୍ମାଣ ହେଇଛି ସାର୍। ପାଞ୍ଚ ପାଣ୍ଡବ କୁଡ଼ିଆ ଭିତରେ ଅଛନ୍ତି। ହାତ କାଟିଦବ, ମୁଁ ହବନି କେତେବେଳେ। ର ର ର ର କୁଆଡ଼େ ଆଇଲେ କଣ ହବ? ର ର କାହିଁକି କଥା କହିଲି? ଯେତେ ବିଦ୍ୱାନ ସାରମାନେ ଅଛ, ପାଣ୍ଡବ ପାଞ୍ଚ ଭାଇ ତାରି ଭିତରେ ଅଛନ୍ତି। ସେଦିନ ପାଣ୍ଡବ ପାଞ୍ଚ ଭାଇ ଜଙ୍ଗଲର ଅନେକ ଦୂରକୁ ଯିବା ପାଇଁ ଦ୍ରୌପଦୀ ଡାକିଲେ, କହିଲେ, କୃଷ୍ଣ, ଆମେ ଟିକେ ଜଙ୍ଗଲର ଅନେକ ଦୂରକୁ ଯିବା ପାଇଁ ଭାଇମାନେ ବାହାରିଛୁ। ଆରେ କିଛି ଜଙ୍ଗଲର ସମୃଦ୍ଧ ଫଳ, ଜାଳେଣୀ କାଠ ୟାକୁ ସଂଗ୍ରହ କରି ଆମେ ଫେରିବୁ। ଆସିବା ପର୍ଯ୍ୟନ୍ତ ତମେ ଭୟ କରିବନି, ବ୍ୟସ୍ତ ମନା ହବନି। ଆମେ ଖୁବ ଶୀଘ୍ର ତମ ପାଖକୁ ଫେରି ଆସିବୁ। ର ର ର ର ଦ୍ରୌପଦୀ କଥାଟା ଦେଇ ଦେଇକରି ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ ଚାଲିଗଲେ ଜଙ୍ଗଲ ଭିତରକୁ। ସାରେ।
ଦ୍ରୌପଦୀ ବିଚାର କଲେ, ସ୍ୱାମୀମାନେ ଆମର ତାଙ୍କ କାମରେ ନିୟୋଜିତ ହେଇଗଲେ, ମୁଁ କାହିଁ ମୋ ବାସି ବାକି ରଖିବି? ଗୋଟାଏ କୁଳୁକୁଳୁ ନାଦରେ ଝରଣା ବହିଗଲା ବେଳେ ସେଇ ଝରଣା ଜଳରେ ଦ୍ରୌପଦୀ ଆଜ୍ଞା ସ୍ନାନରତା। ସ୍ନାନ କଲା ବେଳେ ବାପା ଅନେକ ସମୟ ବିତିଗଲାଣି। ଗୋଟାଏ ବିରାଟ କାୟ ବଟ ପାଦପ ବରଗଛ, ବରଗଛ ଉହାଡ଼ରେ ଠିଆ ହେଇଛି ଜଣେ ଯୁବକ।
ଯୁବକ।
ଇଏ କଥା ଆପଣମାନଙ୍କ ପାଖକୁ ମୁଁ ଆଣିଛି, ଆପଣଙ୍କ ଅଞ୍ଚଳର ଲେଖା।
ଲେଖା।
ଦ୍ରୌପଦୀ ସ୍ନାନରତା ଗାଧଉଛି। ଦ୍ରୌପଦୀ ଦେଖିନାହାନ୍ତି କି ଜାଣିନାହାନ୍ତି। ତାଙ୍କ ଅଲକ୍ଷରେ ଗୋଟାଏ ଯୁବକ ଆଜ୍ଞା ବୃକ୍ଷ ଉହାଡ଼ରେ ଠିଆ ହେଇକିରି ଖାଲି ବୁଲି ବୁଲିକିରି ଆଡ଼ିକି ସାଡ଼ିକି ଅନେଇଲା।
କି ଚାହାଣୀ ତୋର!
ଦ୍ରୌପଦୀକି ନିରୀକ୍ଷଣ କଲା। ର ର ର ର ପୁଣି ଦେଖୁଛି ବୃକ୍ଷ ଉହାଡ଼ରେ ଲୁଚି ଯାଉଛି।
ବାह।
ସ୍ନାନ ସରିଗଲା ଆଜ୍ଞା, ଆଦ୍ର ବସ୍ତ୍ର ଓଦା ବସ୍ତ୍ରଟା ଦେହରେ ଜଡ଼ି ଯାଇଛି। ର ର ର ଆଗରେ ଯାଉଛି ଆଜ୍ଞା ଦ୍ରୌପଦୀ, ପଛରେ ଧୀରେ ଧୀରେ ପାଦ ପକେଇ ଯାଉଛି ଅଜଣା ଅଶୁଣା ଯୁବକ। ଦେଖୁଛି ଆଜ୍ଞା ଦ୍ରୌପଦୀଙ୍କର ଚାଲି। ପାଲା ଭିତରେ ଯଦି ରାଗ ରାଗିଣୀ ଛାନ୍ଦ ଚତୁପଦୀ ଓଡ଼ିଶୀ ଚମ୍ପୁର ଝଙ୍କାର ନାହିଁ।
ନା।
ପାଲାଟା ଫୁସୁକା ବେଳୁ ହେଇଯିବ, ରଡ଼ା ନହେଲେ କାମ ହବନି।
ନା।
ଫମ୍ପା କାଠିଆ ହେଲେ କାମ ହବନି। କାହିଁକି କଥା କହିଲି? ଯେତେ ବିଦ୍ୱାନ ଅଛନ୍ତି, ପଦଟି ଚୌପଦୀ ଗାଇବା। କବି କିଏ?
କିଏ?
କବି ହଉଛନ୍ତି ଗଦାଧର ସିଂ ସାମନ୍ତ।
ବାହ।
ପାଲା ଭିତରେ ଗୋଟାଏ ପଦ। କିରଣରେ ଝୁଲି ଝୁଲି ଆସେ କାମ କଳା।
ଝୁଲି ଝୁଲି ଆସେ କାମ।
କଲେ କେଡ଼େ ସୁନ୍ଦର କିରେ, କେଡ଼େ ଶୋଭା ଦେଖାଯାଉଛି।
ଭାରି ବ୍ୟୁଟିଫୁଲ
ଆଦ୍ର ବସ୍ତ୍ର ଓଦା ଲୁଗାଟା ଦେହରେ ଜଡ଼ିତ ହେଇଛି। ଦ୍ରୌପଦୀ ଗାଧେଇକି ସାରେ ଯାଉଛି। କବି କହିଲେ କିରଙ୍ଗରେ ହଲି ହଲି ଆସେ କାମ କଳାମଣି, ଯୋଗୀ କଲିଜା ଥରିବ ଭୋଗିଏ ବୋଲିବେ ମଲ୍ଲି। ତାକୁ ଯଦି ଯୋଗୀମାନେ ଦେଖିଦେବେ, ବାବାଜୀ ଦେଖିଦେବେ, ତାଙ୍କ ହୃତ୍କମ୍ପ ହବ। ଭୋଗୀ ପୁରୁଷ କହିବେ ମଲ୍ଲି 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 ଚାଲିଲା କେମିତିଆ ଗତିରେ ଗତିରେ ରାଜହଂସୀ।
ସୁନ୍ଦର ଚାଲି ଦ୍ରୌପଦୀର। ଭାଇମାନ, କବି କହିଲେ ନାରୀମାନଙ୍କର ଚାଲି କବିମାନେ କହନ୍ତି ଗଜ ଗମନା। ୟାଙ୍କ ଚାଲିକୁ ହାତୀ ଚାଲି ସାଙ୍ଗେ ସମାନ। ଇଏ ଚାଲିକି ହାତୀ ସମାନ ନ ହେଇ ମୁହଁକୁ ତଳ ପୋତିକି ଚାଲିଲା। କାହିଁକି? ହାତୀ ଏକା ଚାଲେ ଆଜ୍ଞା, ଶୁଣ୍ଢଟା ତଳକୁ। କଲା ଦ୍ରୌପଦୀ ଚାଲି ସାଙ୍ଗରେ ମୁଁ ସମାନ ହେଇପାରିଲି ମୁହଁଟା ତଳକୁ।
ନା,
କବିଙ୍କର ନଜର ପଡ଼ିଗଲା। କଣ କହିଲେ? ମୁଖ
କଣ?
ସତୀ ନାରୀମାନଙ୍କର ମୁଖ ଶୋଭା କବିମାନେ କହନ୍ତି ଆଜ୍ଞା ଚନ୍ଦ୍ରବଦନା।
ଚନ୍ଦ୍ରବଦନା।
ଦ୍ରୌପଦୀଙ୍କ ମୁଖକୁ ଚନ୍ଦ୍ର ସମାନ ହେଲାଣି।
ନା।
ସମାନ ହେଇକରି ଆଜ୍ଞା ଆକାଶରେ ଥିବା ବାଦଲ ଖଣ୍ଡ ଭିତରେ ଯାଇକରି ଲୁଚିଲା। ଆଗରେ ଯାଉଛି ଦ୍ରୌପଦୀ, ପଛରେ ଆଜ୍ଞା ଯୁବକ ଜଣକ ଯାଉଛି। ମୋ ବାବା ଭାଇ କଥା ବିଚାର କରିବି। ର ର ର ଦ୍ରୌପଦୀ ଧୀରେ ଧୀରେ ଯାଇ ପର୍ଣ୍ଣ କୁଟୀର କୁଡ଼ିଆ ଭିତରେ ଆଜ୍ଞା ଯାଇକରି ପହଞ୍ଚିଲେ। ଆର୍ଦ୍ର ବସ୍ତ୍ର, ଓଦା ବସ୍ତ୍ରଟାକୁ କାଢି ଗୋଟା ଶୁଖିଲା ଲୁଗା ଆଜ୍ଞା ବେଷ୍ଟନ କରିଛନ୍ତି, ପିନ୍ଧିଲା ବେଳେ ବାପା ଏ ଯୋଉ ଯୁବକ ଜଣକ ଦ୍ରୌପଦୀ ପଛରେ ଧୀରେ ଧୀରେ ଯାଉଥିଲା, କୁଡ଼ିଆ ଭିତରେ ଦ୍ରୌପଦୀ ଆଜ୍ଞା ଓଦା ଲୁଗା ପରିତ୍ୟାଗ କରି ଶୁଖିଲା ବସନଟିଏ ପିନ୍ଧିଲା ବେଳେ ଇଏ ଯୁବକ ଜଣକ ବାହାରେ ଠିଆ ହେଲା। ଉଚ୍ଚାରଣ କଣ୍ଠରେ ଡାକିଲା,
ଭବତ ବିଜ୍ଞାନ ଭବତ ବିଜ୍ଞାନ ଭବତ ବିଜ୍ଞାନ।
ଇଏ କଥା କିଏ କହିବ ବାପା? ଇଏ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଶବ୍ଦଟା କେବଳ ବ୍ରାହ୍ମଣଙ୍କ ମୁଖରେ ଉଚ୍ଚାରଣ। ଆଉ ଅଜୟ ବାବୁ ମହାଭୋଇ ଆସିଛନ୍ତି, ତାଙ୍କ ମୁଖରେ କଣ ହବ?
ନା ନା।
କାହିଁକି ନା ବ୍ରତୋପନୟନ ସମୟରେ ବାପା ଇଏ ବ୍ରାହ୍ମଣ ହଉଛନ୍ତି ଭିକ୍ଷାସୀ। ଏଇ କଥା ଦିବଙ୍ଗତ ଦାମ ରାଉତ ସେଦିନ କହିଦେଲେ ବୋଲି ବ୍ରାହ୍ମଣ ମାନଙ୍କ ଭିତରେ କେତେ କଣ ହେଇଗଲା, ମନ୍ତ୍ରୀ ପଦ ଚାଲିଗଲା ଦାମ ରାଉତଙ୍କର। ସାରେ ଭିକ୍ଷା ଦେଇ ଭିକ୍ଷା ଦେଇ ଭିକ୍ଷା ଦେଇ ଶବ୍ଦଟା ଶୁଭିଲା ବେଳେ ତର ତର କରି ଲୁଗାଟା ପରିବର୍ତ୍ତନ କରିଦେଇ ଦ୍ରୌପଦୀ ଚିନ୍ତା କଲା।
ଚିନ୍ତା କଲେ।
ପ୍ରଭାତର ଅବକାଶ,
ଇଏ
ଜଙ୍ଗଲ ପ୍ରାନ୍ତରେ ହଠାତ ଜଣେ ଭିକ୍ଷାସୀ ଆବିର୍ଭାବ।
କୋଉଠୁ ଆଇଲେ?
କଣ ମୋ ପାଖରେ ଅଛି ଯେ ମୁଁ ତାଙ୍କୁ ଦାନ କରି ଭିକ୍ଷା ଛଳରେ ଦେବି?
କଣ ଦେବି?
ଆଉ ଗୋଟା ପଦ ଗାଇବି। ସ୍ୱର୍ଗତ ଗାୟକ ସମ୍ରାଟ
ସମ୍ରାଟ
ରାଜସୁନା ଖଳା ନିକଟବର୍ତ୍ତୀ ରମ୍ଭାଦେବୀ ବିହାରର ପୁଅ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ପଟ୍ଟଯୋଶୀ।
ତାଙ୍କର ଯେତେବେଳେ ପାଲା ହୁଏ ଆମେ ଶୁଣିଛୁ ଅନ୍ୟ ଗାୟକଙ୍କଠୁ। ସେ ପାଖରେ ଚିଲିକା ହରିପୁର ଲୋକନାଥ କର, ଇଏ ପାଖରେ ହଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ। ସେ କହିବେ ବାଣ ବଡ, ଇଏ କହିବେ ରଣ ବଡ। କାରଣ ପାଖରୁ ରଣପୁର ଯାଇଛନ୍ତି। ପଟ୍ଟଯୋଶୀ କହିବେ ରଣ ବଡ, ଇଏ ଲୋକନାଥ ବାଣପୁରରୁ ଆସିଛନ୍ତି, ସେ କହିବେ ବାଣ ବଡ। ର ପଟ୍ଟଯୋଶୀ କହିବେ ଯଦି ରଣ ନାହିଁ ବାଣ କଣ ଆବଶ୍ୟକ ଅଛି?
କାମ ନାହିଁ।
କଲେ ଯଦି ବାଣ ନାହିଁ ଲୋକନାଥଙ୍କର କହିବେ ରଣ କଣ ପାଇଁ ହବ?
କଣ ପାଇଁ?
ପାଲାଟା ଏଇଭଳିଆ ହଉଥିଲା। ସେଇ ଦିବଙ୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଆମର ଲେଖନୀ ମୁନରୁ ଗୋଟାଏ ପଦ।
ଗୋଟାଏ ପଦ।
କଲା ଭୂପାଳ ଏ ସାରେ ଯଦା ଲିଖିତମ୍ କର୍ମାନୁସାର ଫଳ ବିଧାତାର କପାଳ ଯାହା ଲେଖାଯାଏ ତା ଖଣ୍ଡନ କରିବା ଶକ୍ତିଟା ଧରା ପୃଷ୍ଠରେ କାହା ପାଖରେ ନାହିଁ। ଗଲା ଯାହା ହଉ କାହିଁକି ମୋ ବାପା ଏଇଠି ଥୁଆ ହେଇଥିବ। କଲେ ସ୍ୱାମୀମାନେ ପାଖରେ ନାହାନ୍ତି।
ହଁ, ଆଜ୍ଞା।
ଯିଏ ଯୁଆଡେ ଯାହା କର୍ମରେ
କର୍ମରେ ଯାଇଛି।
ମୁଁ କାହିଁକି ମୋ ବାସି ପାଇଁ ଆଉ ବାକି ରଖିବି?
ନାଇଁ ନାଇଁ, ମୋ ବାସି।
ସେ କାମ ତ ସରିଗଲା। ଦୁଆର ମୁହଁରେ ଅତିଥି ବ୍ରାହ୍ମଣ ଭିକ୍ଷା ମୁଠେ ଦେଇଦବା।
ବ୍ରାହ୍ମଣ ଦେଇଦେବା।
ହେଲେ ମୁଁ ତ ସନ୍ନ୍ୟାସୀ, ମୋ ପାଖରେ କଉଡ଼ିଏ ବି ନାହିଁ,
ହେ
ନା।
ତଣ୍ଡୁଳ ମୁଠାଏ ଦେବା ପାଇଁ ନାହିଁ, ଭିକ୍ଷା କୋଉଠୁ ଆଣିବେ ବ୍ରାହ୍ମଣ କଥା?
ନା।
ବାପା ମା ଚିନ୍ତା କଲେ ଆଜ୍ଞା ଦ୍ରୌପଦୀ କୁଡ଼ିଆ ଭିତରେ ତର ତର କରିକି ଖୋଜିଲେ। ଆଜ୍ଞା ସାରେ, ପ୍ରଥମ କୁଡ଼ିଆଟା ବାବା ଯୁଧିଷ୍ଠିରଙ୍କର, ତା ଭିତରେ ମଉସା ଦେଖିଲେ କିଛି ନାହିଁ।
ନା।
ର ଦ୍ୱିତୀୟ କୁଡ଼ିଆ ସାରେ ଭୀମଙ୍କର ଦେଖିଲେ, ତା ଭିତରେ କିଛି ନାହିଁ।
ନା।
ତୃତୀୟ କୁଡ଼ିଆଟା ଅର୍ଜୁନଙ୍କର ବାପା, ସେ କୁଡ଼ିଆରେ କିଛି ନାହିଁ। ଚତୁର୍ଥ କୁଡ଼ିଆଟା ନକୁଳଙ୍କର, ତା ଭିତରେ କିଛି ନାହିଁ।
ନା।
ଚାରିଟା ଯାକ କୁଡ଼ିଆ ଖୋଜି ଖୋଜି ଆଚାର୍ଯ୍ୟ କିଛି ନ ପାଇ ଆଉ ଗୋଟାଏ କୁଡ଼ିଆ ବାକି। ଶେଷ କୁଡ଼ିଆଟା ସହଦେବଙ୍କର।
ବାସ୍।
ଦ୍ରୌପଦୀ ଯେତେବେଳେ ପହଞ୍ଚି ଗଲେ, ଯାହା ଦେଖିଲେ ତାଙ୍କ ଘୁରିଲା। ସାରେ ଚାରିଟା କୁଡ଼ିଆ ଖୋଜି
ହେଲା।
କୋଉଠି କିଛି ନ ପାଇ
ବାସ୍।
ଶେଷ କୁଡ଼ିଆଟା ଯେତେବେଳେ ସହଦେବଙ୍କ କୁଡ଼ିଆରେ ପହଞ୍ଚିଗଲେ,
ହେଲା।
ଆଶ୍ଚର୍ଯ୍ୟ ହୋଇଗଲେ।
କଣ?
କଣ ଦେଖିଲା ଆଜ୍ଞା?
କଣ?
ନା ଗୋଟାଏ ପାତ୍ରରେ
ବାସ୍।
ପାଞ୍ଚଟା ପାଚିଲା ଫଳ ଥୁଆ ହେଇଛି।
ବାସ୍।
ର ର ର ର, ଦ୍ରୌପଦୀ ଚିନ୍ତା କଲେ, ହଉ, ଚାରିଟା କୁଡ଼ିଆ ଖୋଜିଲି, କୋଉଠି କିଛି ପାଇଲି ଏଇ ପାଞ୍ଚଟା କୁଡ଼ିଆ ଭିତରେ ଶେଷ କୁଡ଼ିଆରୁ ପାଞ୍ଚଟା ଫଳ ମିଳିଲା।
ଠିକ। ନା। ହଁ। ବେଶ।
ପାଞ୍ଚଟା ଫଳକୁ ନେଇ ବ୍ରାହ୍ମଣଙ୍କ ଥାଳରେ ଦେଇଦେଲେ। ପହଞ୍ଚିଗଲେ ଦ୍ୱାରଦେଶରେ।
ଆୟୁଷ୍ମାନ ଭବ ଜନୀ ଫୁଲ ପରି ଆୟୁଷ ସକାଳୁ ସନ୍ଧ୍ୟା।
ଉଷ୍ଠ ଉଷ୍ଠ।
କଲା ଉଷ୍ଟ ଆଇଲୁ।
ଆଜ୍ଞା।
আর ତୋର ଲିଙ୍ଗ ଜ୍ଞାନ ଅଛି ନା?
ଅସୁବିଧା କଣ ହେଲା?
ସେଟା ନାରୀ ନା ପୁରୁଷ?
ଏ ନାରୀ।
ଆଉ ତାକୁ କଣ କରୁଛୁ? ଆୟୁଷ୍ମାନ ଭବ। ଆରେ ସେଟା ନାରୀ ମାନେ ଆୟୁଷ୍ମତୀ ଭବ।
ବ୍ରାହ୍ମଣ ଆଜ୍ଞା, ଏଇଟା ହଉଛି ଝିଅ କିନ୍ତୁ ଆଜ୍ଞା ଖସି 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 ଯାଇ ଅସୁବିଧା ନାହିଁ।
ଏଗୁଡାକ କଣ? ଏ ପାଚିଲା ପାଚି ଫଳ ନେଇ ବ୍ରାହ୍ମଣ ଆଉ କଣଟା କରିବ? ଓ ଯଦି ବା ତମ ପାଖରେ କିଛି ନାହିଁ, ତାହେଲେ ଦ୍ୱାରରୁ ଏ ବ୍ରାହ୍ମଣ ଫେରିଯିବ।
ଦ୍ରୌପଦୀଙ୍କର ଇଚ୍ଛା ସ୍ୱାମୀଙ୍କର ମଙ୍ଗଳ ପାଇଁ ପାଞ୍ଚଟା ପାଚିଲା ଫଳ ମୁଁ ବ୍ରାହ୍ମଣ ପ୍ରଦାନ କରିବି।
ହେଲା।
ବ୍ରାହ୍ମଣ ଡାକିଲେ, କଲେ ଦ୍ରୌପଦୀ, ଇଏ ପାଞ୍ଚଟା ଫଳ ଆବଶ୍ୟକ ନାହିଁ। କଲା ଯଦି ପାଞ୍ଚଟା ଫଳ ଦରକାର ନାହିଁ, ମୋ ପାଖରେ ତ କିଛି ନାହିଁ।
ନା।
ଯଦି ବା କିଛି ନାହିଁ, ତାହେଲେ ବ୍ରାହ୍ମଣ ଫେରିଯିବ, କିଛି ଆବଶ୍ୟକ ନାହିଁ।
ଦ୍ରୌପଦୀ ଚିନ୍ତା କଲେ, କଣ କରିବି ମୁଁ, କଣ କରିବି ମୁଁ? ବ୍ୟାସ କହିଲେ, ଅତିଥି ତତ୍ର ଭଗନା ଗୃହପତି ନିବର୍ତ୍ତନ୍ତେ ପାଲା ଉପରେ କିଛି ପ୍ରବାଦ, କିଛି ଶିକ୍ଷଣୀୟ କଥା।
ଶିକ୍ଷା।
କହିଲେ ଦ୍ୱାର ମୋହରୁ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଭଗନ ମନା ହେଇକି ଯଦି ଖାଲି ହାତରେ ଯୋଗୀ ଭିକାରୀ ଅତିଥି ବ୍ରାହ୍ମଣ ଆଜ୍ଞା ଫେରିଯାଏ, ଶତସ୍ମୈ ଦୁଷ୍କୃତ ଦତ୍ୱା, ଇଏ ଅତିଥି ପାଖରେ ଯେତେ ପାପ ଥବ
କଣ ହବ?
ହେଲା।
ସବୁ ଦୁଷ୍କୃତ ପାପକୁ ଆଜ୍ଞା ଛାଡ଼ି ଦେଇ ଗୃହସ୍ଥ ଜନ ଦେଇ ଦେଇ ବାବୁରେ ପୁଣ୍ୟ ସାଙ୍ଗର ଧରି।
ଏଇଠି ଛାଡ଼ିକି ଯିବ।
ଯଦି ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ, ଖାଲି ହାତରେ ଯୋଗୀ ଅତିଥି ଭିକାରୀ ମାନେ ଆଜ୍ଞା ଫେରିଯାଏ, ଶାସ୍ତ୍ର କହିଲେ ଆପଣଙ୍କର ଯେତେ ଧନ ଥାଉ, ସେ ଧନର କିଛି ମୂଲ୍ୟାଙ୍କନ ନାହିଁ। ଜଗତ ଭିତରେ ଦାନ ହଉଛି ମହାନ।
ମୁଁ ଦାନ କରୁଛି ଆଜ୍ଞା ଡେଲି।
ସାର୍ ମାନେ ବସିଛନ୍ତି, ତୁ ଦାନ ଦଉଛୁ?
ଦଉଛି ଆଜ୍ଞା।
କୋଉ ଜାଗାରେ କାହା କାହା ଦାନ ଦଉଛୁ?
ପୁରୀ ବଡ଼ ଦାଣ୍ଡରେ ଆଜ୍ଞା ଦଉଛି। ବଡ଼ ଦାଣ୍ଡରେ ଯୋଉ ବାଟରେ ସବୁମାନେ ଭଲ ଲୋକ ବସିଥିବେ, ସେପଟେ ମୁଁ ଦିଏ ଆଜ୍ଞା।
ଭଲ ଲୋକ କଣ ଦାନ ଦରକାର?
ଯୋଉମାନଙ୍କର ଆଖି ଥିବ ସେମାନଙ୍କୁ ମୁଁ ଦିଏ ନା, ଆଉ ଯୋଉମାନଙ୍କର ଆଖି ନାହିଁ, ସେମାନେ ଅନ୍ଧ, ସେଇପଟେ ମୁଁ ଦେଇ ଦେଇଯାଏ। ପୁଣି ଦିଏ କଣ, ଟଙ୍କିଟିଏ ପକେଇ ଦିଏ। ଆଜ୍ଞା।
ଯୋଉ ଗଳିରେ ଅନ୍ଧମାନେ ବସିଥିବେ, ସେଇ ଅନ୍ଧଙ୍କୁ ତୁ ଦାନ ଦବୁ?
ଦଉଛି ଆଜ୍ଞା।
କେମିତି ଦାନ ଦବୁ?
ଟଙ୍କାଟେ ପକେଇ ଦେବି, 10 ଟଙ୍କିଆ କୋଇଲି ଆଣିକି ଆଜ୍ଞା ପକେଟରେ ରଖିବି। ଏମିତି କରି କରି ତିନି ତାଲା କୋଠା କରୁଛି ଆଜ୍ଞା। ମୁଁ କରୁଛି ଆଜ୍ଞା।
ସାରେ କହିଲା, ମୁଁ ପୁରୀରେ ଅନ୍ଧମାନଙ୍କୁ ଦାନ ଦଉଛି। କହିଲା, ଟଙ୍କାଟେ ପକେଇବି, ଇଏ ତା ଦେହରୁ 10 ଟଙ୍କା ଉଠେଇକି ପକେଟରେ ନେଇକି ରଖି।
ସେଇଥିରେ ତିନି ତାଲା ବିଲ୍ଡିଂ କରୁଛି ଆଜ୍ଞା।
ନା, ନାଥ ସାହିତ୍ୟ ପରା କହେ, ଯାହା ଦେବୁ ଟେକିରେ ଯାହା ଦେବୁ। ଦକ୍ଷିଣ ଭଗବାନ ହାତ ଦେଇଛି। ଶାସ୍ତ୍ରକାର କହନ୍ତି ଆଜ୍ଞା, ଏ ହାତ ଯୋଉ ଦିନ ପୁଣ୍ୟ କର୍ମ କଲା, ଦାନ ଧର୍ମ ଦେଲା, ଗୁରୁଜନଙ୍କର ପାଦ ସେବା କଲା, ସେଇଦିନ ହାତ ପବିତ୍ର ହେଇଯାଏ। ଏଇଠି ଆଜ୍ଞା ବିଚାର କଲା ଦ୍ରୌପଦୀ, କଲା ମୋ ପାଖରେ ଆଉ କିଛି ନାହିଁ, ଦୁଆର ମୁହଁରୁ ଯଦି ଖାଲି ହାତରେ ରିକ୍ତ ହସ୍ତରେ ଫେରିଯାଏ ବ୍ରାହ୍ମଣ, ମୋ ସ୍ୱାମୀମାନଙ୍କର ଅମଙ୍ଗଳ ହବ।
କିଛି ନାହିଁ।
କଣ କରିବି ମୁଁ? ଏଇଠି ବ୍ରାହ୍ମଣ ଡାକିଲା, କହିଲା, ଦ୍ରୌପଦୀ, ତମେ ସିନା ଭାବିଛ ତମ ପାଖରେ କିଛି ନାହିଁ, କିନ୍ତୁ ମୋ ମନ କହୁଛି ତମ ପାଖରେ ଅଛି।
ଆପଣଙ୍କୁ ଦାନ କରିବେ, ଆପଣ କୁହନ୍ତୁ।
ଅଛି ଦ୍ରୌପଦୀ, ତମ ପାଖରେ ଅଛି, ତାକୁ ସତ୍ୟ କର, ତାପରେ ଯାଇ ମାଗିବି। ହଁ ଦ୍ରୌପଦୀ।
ସତ୍ୟ ସାର ମନୁଷ୍ଠାନ। ମୂଳ ସତ୍ୟ। ଆମେ ପୁରା ପ୍ରାର୍ଥନା କରୁଛେ, ସତ୍ୟ ପଥେ ଧର୍ମ ପଥେ ଘେନିଆ ମୋତେ ଭସାଅ ମୋର ମତେ ସତ୍ୟ ପଥରେ
ନିଅ,
ଧର୍ମ ପଥରେ
ନିଅ,
ନ୍ୟାୟ ପଥରେ ନିଅ।
ନିଅ।
ଦ୍ରୌପଦୀ ଠିଆ ହେଇଛନ୍ତି। ବ୍ରାହ୍ମଣ କହିଲା, ସତ୍ୟ କର, ସତ୍ୟ କଲେ ମୁଁ ତମକୁ ମାଗିବି। ଆପଣଙ୍କୁ ହଠାତ୍ କିଏ କହିବ ସତ୍ୟ କର, ଆମେ କଣ ଆଜ୍ଞା ରାଜି ହେଇଯିବା? ନା। ସତ୍ୟ କରିବା ପୂର୍ବରୁ ଟିକେ ମୁଣ୍ଡ ଖଟେଇବାକୁ ପଡିବ, ଭାବିବାକୁ ପଡିବ। ଆଜ୍ଞା, ଜଗନ୍ନାଥ ଦାସ ପରା କହିଲେ, କଲା ବୁଦ୍ଧି କରି ଆଗୁ ପଣ୍ଡିତ। ପଣ୍ଡିତ କଣ କଥା ନିଷ୍ପତ୍ତି କରିବା ପୂର୍ବରୁ 10 ଥର ଆଗ ଭାବିବି, କଣ କଲେ ଏଇଟା ଠିକ ହବ, କୋଉ କାମଟା କଲେ ଠିକ ହବ, କୋଉ କାମଟା କଲେ ଭୁଲ ହବ। ଯେତେ ବିଚାରକ ବନ୍ଧୁ ଅଛନ୍ତି, ଦ୍ରୌପଦୀ ଡାକିଲେ, କହିଲେ ମୁଁ ସତ୍ୟ କରିବି ସତ,
ସତ୍ୟ,
କିନ୍ତୁ ଗୋଟାଏ ସର୍ତ୍ତ।
କଣ ସେ ସର୍ତ୍ତଟା?
ସର୍ତ୍ତଟା କଣ? ମୋର ସ୍ୱାମୀଙ୍କ ଜୀବନ ହସ୍ତି ଆଜି ଅବତର ମହିୟସୀ ମହିଳା ଦ୍ରୁପଦ ଦ୍ରୌପଦୀ କଲା ଏ ଗୋସେଇ ବର୍ଣ୍ଣନା ବ୍ରାହ୍ମଣ ଗୁରୁ,
ହେଲା। ବ୍ରାହ୍ମଣ ଗୁରୁ ନା
ଆପଣ ବର୍ଣ୍ଣଶ୍ରେଷ୍ଠ, ସତ୍ୟ କରିବି ମୁଁ ସତ, କିନ୍ତୁ ଗୋଟାଏ ସର୍ତ୍ତ।
ଠିକ। ସତ,
କଣ ସେ ସର୍ତ୍ତଟା?
ମୋର ସ୍ୱାମୀ ମାନଙ୍କର ଜୀବନ ହସ୍ତିନାର ସିଂହାସନ ୟାକୁ ଛାଡ଼ି ତମେ ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବେ।
ଲୋଡ଼ା ନାହିଁ, ତେବେ ଶୁଣ ଦ୍ରୌପଦୀ, ତମେ ସତ୍ୟ କରିଛ।
କଲା ହେ ମୋର ପ୍ରାଣ ଡାକିଲେ, କହିଲେ ମୋର ତମର ସ୍ୱାମୀଙ୍କ ଜୀବନ
ଲୋଡ଼ା ନାହିଁ।
କିନ୍ତୁ ମୋର ରାଜ ସିଂହାସନ ମୋର ଲୋଡ଼ା ନାହିଁ।
ଏତିକି ମାଗୁଛି ମୋ ସାଙ୍ଗରେ ମୋ ରାଜ୍ୟ, ତମେ ମୋ ସ୍ତ୍ରୀ ହିସାବରେ ଯିବାକୁ ପଡ଼ିବ।
କେବଳ ତମେ
ବ୍ରାହ୍ମଣ ମାଗିଦେଲା, କଲା ପାଞ୍ଚ ସ୍ୱାମୀ ଛାଡ଼ି ଦେଇ ତମେ ମୋ ସାଙ୍ଗରେ ମୋ ସ୍ତ୍ରୀ ହିସାବରେ ମୋ ରାଜ୍ୟକୁ ଯିବ। ଭାବନା ରାଜ୍ୟରେ ବୁଡ଼ିଗଲେ ଦ୍ରୌପଦୀ। ଝରି ପଡ଼ିଲା ନୟନରୁ ଧାର ଧାର ଅଶ୍ରୁ। ଡାକିଲେ, ହେ ପ୍ରଭୁ, ଏ ମହାପ୍ରଭୁ, କେତେ ଆଉ ପରୀକ୍ଷା ଦେବ ଏ ଦାସୀ?
ହେଲା।
ଆଉ ଗୋଟେ ପରୀକ୍ଷା।
କିରେ? କହିଲା, ତୁ ତ ଆଖିକି ଦେଖାଯାଉ, ପରିଚୟ ମୁଁ ଜାଣିନି ଆଗରୁ।
ନା।
କହିଲେ, କୁଆଡେ ପଳେଇ ଆଇଛୁ କିରେ?
କଣ କରିବି, ପେଟ ବିକଳ।
ଆଉ କେଡ଼େ ବଡ କଥା କହିଲୁ।
ବହୁ ସାହସ।
ସିଂହାସନରୁ ସିଂହ ଡେଇଁଲା ଭଳିଆ ଦୁର୍ଯ୍ୟୋଧନ ହାତରେ ତରବାରୀ ଧରିଛି।
ହଁ।
ଦେ ଦେ ଚାମର। ଦେଇ ପଇଲା ବ୍ରାହ୍ମଣ କଲା,
ଆରେ
ରଙ୍ଗ ଦେଖେଇବା ପଳେଇ ଆଇଛୁ କିରେ?
କୁଆଡ଼େ ଆଇଛ ତୁମେ?
କଲା, ତୁ ଆସୁ ତରବାରୀ ଧରିଛୁ, ଇଏ ବ୍ରାହ୍ମଣର ମୁଣ୍ଡ କାଟିବୁ।
ଆଉ
ମୁଣ୍ଡ କାଟିବୁ, ଜଣା ପଡୁନି। ଜଣା ପଡୁନାହିଁ।
ବିଲକୁଲ କଥାଟା ଭଲ ଲାଗୁ
ନାଇଁ ନାଇଁ ନାଇଁ।
କହିଲା, ଆମ ପାଦ
ଏଇ
ପୁଣି ଛାଡ଼ି।
କ୍ଲିଂ କ୍ଲିଂ।
ସାରେ ବାପା ଟେକିଲା ବ୍ରାହ୍ମଣ ଛୁଆ ମନ୍ତ୍ରୋଚ୍ଚାରଣ କରିକି ଦୁର୍ଯ୍ୟୋଧନ ଉପରେ ଉଡେଇ
ସେ ଭଳିଆ।
ଦୁର୍ଯ୍ୟୋଧନ ପଥର ହେଇକିରି ପଡିଛି। ଦୁଃଶାସନ ଗଲା, ଶକୁନି ଗଲେ, ଦ୍ରୋଣାଚାର୍ଯ୍ୟ ଗଲେ, ଇଏ ସମସ୍ତ ଉପରେ ମନ୍ତ୍ର ପାଦ ଯୋଡ଼ି ଉଡେଇ ଦେଇ ସ୍ଥାଣୁ କରିଦେଇକି ସମସ୍ତଙ୍କୁ ନିଃସ୍ୱ କରିକି ଠିଆ କରି
ଗଲା।
ଯା।
କଥାଟା ଏଇଠି ରହିଲା।
ରହିଲା।
ତେଣେ ପାଣ୍ଡବ ଆସି ର ର ର ଦୁର୍ଯ୍ୟୋଧନ ପଥର, ଇଏ ସବୁ ସ୍ଥାଣୁ ହେଇକି ଠିଆ ହେଇଛନ୍ତି।
ହଁ।
ନିର୍ବାକ ବ୍ରାହ୍ମଣ ଠୋ ହେଇକିରି ହସୁଛି। ଦ୍ରୌପଦୀ ପାଖରେ ସତ୍ୟ କରିଛି, 7 ଦିନ ଭିତରେ ଦବ କଟା ମସ୍ତକ। ଆଉ କଥାଟା ଗଣେଶଙ୍କର ଯୋଉ ମୁଣ୍ଡଟା କଟା ହେଇଛି, ଇଏ ହାତୀ ମୁଣ୍ଡଟା ଲାଗିଛି।
ଲାଗିଛି, ହଁ।
ହାତୀ ଛୁଆଟାର ନାଁ କଣ ଥିଲା?
ତା ବୋପା କିଏ?
କଣ କଣ କଣ? ପଢ ପଢ, ନାଇଁ, ପଢ ପଢ ପଢ।
ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ନମଃ।
ହାତୀ ଛୁଆର ବାପା ନାଁଟା କଣ ଥିଲା? ଆଉ ଯୋଉ ହାତୀ ଛୁଆର ମୁଣ୍ଡ ଲାଗିଲା, ସେ ଛୁଆଟାର ନାଁ କଣ ଥିଲା? ଯୋଡ଼େ କଥା ରଖିଛି, କଥା ହେଇକି ରହିଲା। କଲା ମନ ଚାଲ ଜଗନ୍ନାଥ ଦର୍ଶନ, ହେ ମନ। କଣ କଲା ସର୍ବ ଭକ୍ତମାନେ।
ଡାକେ?
ଯାହା ମହାଭାରତ ଭାବନା।
ଫଳ ନେଇ ପାଣ୍ଡବ କରିବେ ସମସ୍ତଙ୍କୁ ନେଇକି ସ୍ଥାନ କରି ଠିଆ କରିବେ ବ୍ରାହ୍ମଣ। ସମ୍ପୂର୍ଣ୍ଣ ସାଗରେ କ୍ଷୀର ଦରବାରେ ଏକବାର ହରିନାମ ବିଶ୍ୱ ଦୁଃଖ ଦୂର।